ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ରାଜନୈତିକ ହାସ୍ୟ ବ୍ୟଙ୍ଗାତ୍ମକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। ସର୍କସରେ ସେଲିବ୍ରେଟ କରିବା ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆମର ହେଉଛି ପଲିଟିକାଲ ରାକ୍ଷୀ। ଆଉ ତା ସହିତ ଆପଣ ସମସ୍ତେ ଜାଣିଛନ୍ତି ଆମର ସେଇ ଲୀଳାମୟ ସାରଥୀ ବାବାଙ୍କର ଅସରନ୍ତି ଲୀଳା, ଯେତେ କହିଲେ ସରୁନି। ଆମେ କ'ଣ ଥରେ ଅଧେ ଦେଖେଇଲେ ହବ? ଆଜି ବି ତାଙ୍କ ରିଲେଟେଡ୍ କିଛି ଆଇଟମ୍ ଅଛି। ସୋ ଏମିତି କିଛି ପଲିଟିକାଲ ରାକ୍ଷୀ ସାରଥୀ ବାବା ଦମଦାର ଆଇଟମ୍ ନେଇ ଆମେ ରେଡି ନେଇ ଆମର show Patra Electronics presents the Great Odisha Political Circus. ତେବେ ଆଜିର ସବୁ ପରଫର୍ମାନ୍ସେସ୍ ଗୁଡ଼ିକୁ ଯେଉଁମାନେ ପ୍ରେଜେଣ୍ଟ କରିବେ, ମାନେ ଆମର ଭେଟରାନ ଆର୍ଟିଷ୍ଟ ମାନଙ୍କୁ ଆସନ୍ତୁ ସ୍ୱାଗତ କରିବା। Welcome. ଆମର ଆର୍ଟିଷ୍ଟ ମାନେ ତ ନିଜର ପରଫର୍ମାନ୍ସେସ୍ ସହିତ ରେଡି, ଜଜ୍ କରିବେ କିଏ? ଅଫକୋର୍ସ ଆମର ଏମିନେଣ୍ଟ ଜଜେସ୍ ମାନେ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ୍ ସଦସ୍ୟ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ସବୁ ପରଫର୍ମାନ୍ସେସ୍ ଗୁଡ଼ିକୁ ଜଜ୍ କରିବା ପାଇଁ ଆଉ ବଢିଆ ବଢିଆ କମେଣ୍ଟସ୍ ଦେବା ପାଇଁ, ବଟ୍ ୟେସ୍ ଅନେଷ୍ଟ କମେଣ୍ଟସ୍ ଦେବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେପି ଉପସଭାପତି ମ୍ୟାଡାମ ସୁରମା ପାଢୀ। ମ୍ୟାଡାମ ନମସ୍କାର, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। କଣ କହିବେ ମ୍ୟାଡାମ ଆମ ଶୋ ବିଷୟରେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ମାଧ୍ୟମରେ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ରାଜନେତା ଏବଂ ରାଜନୈତିକ ଦଳମାନଙ୍କ ସମ୍ପର୍କରେ କିଛି ବ୍ୟଙ୍ଗ କଥା ଏଠି ଉପସ୍ଥାପନା କରାଯାଉଛି, କିନ୍ତୁ ଏହା ଏତେ ସୁଦୂର ପ୍ରସାରୀ ହେଇଛି ଯାହାକି ମୁଁ ତ କହିବି ମର୍ମଭେଦୀ ତୀର। ସେ ତୀର ଥରେ ତୁଣୀରରୁ ବାହାରିଲେ ସେ ଶତଧା ବିଭାଜିତ ହେଇକିରି ପୁରାପୁରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଆଉ ଏକ ପ୍ରକାର ମେସେଜ ଚେନ୍ ତିଆରି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତିରେ ଦେଖିଥିବା ଲୋକଟି ସକାଳେ ପଚାରୁଛି ପଡ଼ୋଶୀକୁ, କାଲି ପଲିଟିକାଲ ସର୍କସ ଦେଖିଲୁ, କେମିତି ହେଇଛି? ତେଣୁ ଏ ଚର୍ଚ୍ଚାକୁ ମଧ୍ୟ ସେ ଆଗକୁ ନେଉଛି ଏଭଳି ଏକ ସଂସ୍କାରଧର୍ମୀ ବ୍ୟଙ୍ଗ କ୍ଷେତ୍ର। ମୁଁ ସେଥିପାଇଁ ନିଜେ ତ ବହୁତ ଭଲ ଭାବରେ ଦେଖେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବାକୁ ପଛାଏନି, ପଲିଟିକାଲ ସର୍କସ ରାତି 10ଟାରେ ରବିବାର କେବେ ଭୁଲିବ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ଶୋ ଦେଖୁ ବି ଛନ୍ତି ଆଉ ସମସ୍ତଙ୍କୁ କହୁ ବି ଛନ୍ତି ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ମ୍ୟାଡାମ ତ ଏକ୍ସାଇଟେଡ୍ ଅଛନ୍ତି ଆଜିର ପରଫର୍ମାନ୍ସେସ୍ ଦେଖିବା ପାଇଁ, କାହିଁକି ନା ଘରେ ଟିଭିରେ ଦେଖନ୍ତି ଆଉ ଯେତେବେଳେ ଜଜ୍ କରିବାକୁ ଆସନ୍ତି ଲାଇଭ୍ ଦେଖନ୍ତି। ଜ୍ଞାନ ଭାଇ ବି ପୁରାପୁରି ରେଡି, କିଛି କୁହନ୍ତିନି ବଟ୍ ସବୁବେଳେ ରେଡି ଥାନ୍ତି ଜଜ୍ କରିବା ପାଇଁ। ତାହେଲେ ଚାଲନ୍ତୁ ଡିରେକ୍ଟଲି ଯିବା ଆମର ପ୍ରଥମ ପରଫର୍ମାନ୍ସକୁ। ଦର୍ଶକ ବନ୍ଧୁ, ପାଖାପାଖି ମାସେ ହେଲାଣି, ମାନେ ଲାଷ୍ଟ 1 ମନ୍ଥ ହେଲାଣି, କେନ୍ଦ୍ରାପଡ଼ାର ସେଇ ଆତ୍ମଘୋଷିତ ପ୍ରଭୁ ସାରଥୀ ବାବାଙ୍କର ଇସ୍ୟୁକୁ ନେଇ ଓଡ଼ିଶା ଅଛି ଫୁଲ ସରଗରମ। ୱେଲ୍, ବାବାଙ୍କ ବିବାଦକୁ ନେଇ ବହୁତ ଗୁଡେ ଖିଅ ବି ଲୋକଲୋଚନକୁ ଆସିଛି। ତାହେଲେ ଟିକେ ଟିକେ କରିକି କାହିଁକି ଶୁଣିବା, ଚାଲନ୍ତୁ ମୂଳରୁ ଶେଷ ବଖାଣିକି ଯିଏ ଶୁଣେଇବାକୁ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା। ପୁରାପୁରି ଶୁଣିବା ଏକ କବିତା ମାଧ୍ୟମରେ ବୋଲଗଡ଼ ଏକ୍ସପ୍ରେସକୁ welcome କରିବା। Let's welcome Braja Bihari Subuddhi, let's enjoy.
ଲୋକମାନଙ୍କର ବିଶ୍ୱାସରେ ଏବେ ବିଷ ଦେଇଛନ୍ତି ବାବା, ଲୋକମାନଙ୍କର ବିଶ୍ୱାସରେ ଏବେ ବିଷ ଦେଇଛନ୍ତି ବାବା। ଗୁଡାଏ ଆଶ୍ରମ ଖୋଲି ଦେଇଛନ୍ତି ଖୋଲିଲା ଭଳିଆ ଢାବା, ଗୁଡାଏ ଆଶ୍ରମ ଖୋଲି ଦେଇଛନ୍ତି ଖୋଲିଲା ଭଳିଆ ଢାବା। ଏ ଶୁଣିକି ଲାଗୁଛି କାବା, ଏବେ ଶୁଣିକି ଲାଗୁଛି କାବା। ଏବେ ଚୌଦ୍ୱାର ଜେଲରେ ଅଛନ୍ତି ଆମରି ସାରଥୀ ବାବା, ଏବେ ଚୌଦ୍ୱାର ଜେଲରେ ଅଛନ୍ତି ଖୋଦ ସାରଥୀ ବାବା। ବାବା ସମସ୍ତଙ୍କୁ ବର ଦଉଥିଲେ, ନିଜେ ଏବେ ହରବର। ବାବା ସମସ୍ତଙ୍କୁ ଦଉଥିଲେ ବର, ନିଜେ ଏବେ ହରବର। ତାଙ୍କ ପାଦରୁ ଝରୁଥିଲା କାଳେ ମକରନ୍ଦ ଝର ଝର, ତାଙ୍କ ପାଦରୁ ଝରୁଥିଲା କାଳେ ମକରନ୍ଦ ଝର ଝର।
କି ଜଘନ୍ୟ କଳାକାର ସେ, କି ଜଘନ୍ୟ କଳାକାର! ହରେ ବିଭୂତିରୁ ପିଲା ସିମେଣ୍ଟ ଗାଈରୁ ବାହାର କରନ୍ତି କ୍ଷୀର। କି ଜଘନ୍ୟ କଳାକାର! ହରେ ବିଭୂତିରୁ ପିଲା ସିମେଣ୍ଟ ଗାଈରୁ ବି ବାହାର କରନ୍ତି କ୍ଷୀର। ଆରେ କ୍ଷୀର ଯଦି ଝରେ, ଆଶ୍ରମରେ କିଆଁ ରଖିଥିଲେ ଦେଶୀ ଗାଈ? ଆରେ କ୍ଷୀର ଯଦି ଝରୁଛି, ଆଶ୍ରମରେ କିଆଁ ରଖିଥିଲେ ଦେଶୀ ଗାଈ? କ୍ଷୀର ପାନ କାଳେ କରୁଥିଲେ ବାବା ଆଣ୍ଠୁଆ ଗୋପାଳ ହେ। କ୍ଷୀର ପାନ କାଳେ କରୁଥିଲେ ବାବା ଆଣ୍ଠୁଆ ଗୋପାଳ ହେ। ଆମ ଲୋକଙ୍କୁ ଯା ଲଜ୍ଜା ନାହିଁ, ତାଙ୍କ ଦିବ୍ୟ ପ୍ରବଚନକୁ ପିଇ ଯାଉଥିଲେ ଦି ହାତ ଟେକି ଦେଇ। ହରି ବୋଲ, ହରି ବୋଲ। ତାଙ୍କ ଦିବ୍ୟ ପ୍ରବଚନକୁ ପିଇ ଯାଉଥିଲେ ଦି ହାତ ଟେକି ଦେଇ। ଦେଇଛନ୍ତି ତାଙ୍କୁ ଯେତେ ଯିଏ ଧନ, ବାବା ରଖିଛନ୍ତି ପତି। ଦେଇଛନ୍ତି ତାଙ୍କୁ ଯେତେ ଯିଏ ଧନ, ବାବା ରଖିଛନ୍ତି ପତି। ଏବେ କ୍ରାଇମ ବ୍ରାଞ୍ଚ ରେକର୍ଡ କହୁଛି ବାବା ଜଣେ କୋଟିପତି। ଏବେ କ୍ରାଇମ ବ୍ରାଞ୍ଚ ରେକର୍ଡ କହୁଛି ବାବା ଜଣେ କୋଟିପତି। ଏବେ ପାଇଗଲା ରାତି, ଏବେ ପାଇଗଲା ରାତି, ମାତାଜୀଙ୍କୁ ନେଇ ହୋଟେଲରେ ବାବା କରୁଥିଲେ ଚୋରା ପ୍ରୀତି। ମାତାଜୀଙ୍କୁ ନେଇ ହୋଟେଲରେ ବାବା କରୁଥିଲେ ଚୋରା ପ୍ରୀତି। ଚୋରା ପିରତିର ଗୁମର ଖୋଲୁଛି, ବାବା ଭୋଗୁଛନ୍ତି ଦଣ୍ଡ। ଚୋରା ପିରତିର ଗୁମର ଖୋଲୁଛି, ବାବା ଭୋଗୁଛନ୍ତି ଦଣ୍ଡ। ଆଶ୍ରମରେ ସିସି କ୍ୟାମେରା ନଗେଇ କରିଥିଲେ କେତେ କାଣ୍ଡ। ସେ ଆଶ୍ରମରେ ସିସି କ୍ୟାମେରା ଖଞ୍ଜିକି କରିଥିଲେ କେତେ କାଣ୍ଡ। ଏବେ ଘଟଣାର ଦୀର୍ଘ 12 ଦିନ ପରେ, ଘଟଣାର ଦୀର୍ଘ 12 ଦିନ ପରେ ସମ୍ପୃକ୍ତ ଯୁବତୀ କେସ୍ କରିଛନ୍ତି ସାରଥୀଙ୍କ ବିରୁଦ୍ଧରେ। ସମ୍ପୃକ୍ତ ଯୁବତୀ ବି କେସ୍ କରିଛନ୍ତି ସାରଥୀଙ୍କ ବିରୁଦ୍ଧରେ। ଇଏ କି ପାଲା ଚାଲିଛି କିରେ? ଇଏ କି ପାଲା ଚାଲିଛି କିରେ? ଆଳୁ ଖୋଳୁ ଖୋଳୁ ମହାଦେବ ବୋଧେ ବାହାରିବେ ୟା ପରେ। ଆଳୁ ଖୋଳୁ ଖୋଳୁ ମହାଦେବ ବୋଧେ ବାହାରିବେ ୟା ପରେ। ଆଳୁ ଖୋଳୁ ଖୋଳୁ ମହାଦେବ ବୋଧେ ବାହାରିବେ ୟା ପରେ। ୟା ପରେ ଯଦି ବାହାରି ପଡ଼ିଲା କୋଉ ରାଜନେତାଙ୍କର ନାମ, ମାନେ ୟା ପରେ ଯଦି ବାହାରି ପଡ଼ିଲା କୋଉ ରାଜନେତାଙ୍କର ନାମ, ନିଶ୍ଚୟ ଦଳ ହବ ବଦନାମ। ନେତାମାନଙ୍କୁ ମହଙ୍ଗା ପଡ଼ିବ ସାରଥୀ ବାବାଙ୍କ ପ୍ରେମ। ନେତାମାନଙ୍କୁ ମହଙ୍ଗା ପଡ଼ିବ ସାରଥୀ ବାବାଙ୍କ ପ୍ରେମ। ନେତାମାନଙ୍କୁ ମହଙ୍ଗା ପଡ଼ିବ ସାରଥୀ ବାବାଙ୍କ ପ୍ରେମ। ନେତାମାନଙ୍କୁ ମହଙ୍ଗା ପଡ଼ିବ ସାରଥୀ ବାବାଙ୍କ ପ୍ରେମ।
Such a lovely performance. ସେପଟେ ତ ଫସିଲେଣି ସାରଥୀ ବାବା, କିନ୍ତୁ ଏପଟେ ଆପଣଙ୍କ ଟ୍ୟାଲେଣ୍ଟରେ ପୁରା ଓଡ଼ିଶା ତବା ତବା, ନା କଣ?
Thank you.
ଜ୍ଞାନ ଭାଇ, କଣ କହିବେ?
ବଢ଼ିଆ ଆରମ୍ଭ କଲେ ଯେ ବିଶ୍ୱାସରେ କୁଆଡ଼େ ସାରଥୀ ବାବା ବିଷ ମିଶେଇଛନ୍ତି। ତ ସ୍ତ୍ରୀ ମଦ ବାବାଙ୍କର ଯେତିକି ଦୋଷ ନାହିଁ, ଦୋଷ ଅନ୍ୟତ୍ର ତାଠୁ ଅଧିକା ଦେଖାଯାଉଛି। ତ ସେ ବିଶ୍ୱାସରେ ବିଷ ମିଶେଇଥିଲେ, ଯେଉଁମାନେ ବିଷୟରେ ବିଶ୍ୱାସ ଭର୍ତ୍ତି କରିଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ହାତ ତା ଭିତରେ ନିଶ୍ଚିତ ଭାବରେ ଅଛି। ପ୍ରତ୍ୟେକ ରକ୍ତ ମାଂସଧାରୀ ମଣିଷ ଭିତରେ ଭଗବାନ ଅଛନ୍ତି, ଶୈତାନ ଅଛନ୍ତି। ଭଗବାନଙ୍କୁ ଜାଗ୍ରତ କରିବାକୁ ପଡ଼େ ବିବେକ ବଳରେ କିମ୍ବା ସାମାଜିକ ଭୟରେ ଭଗବାନ ସେ ଅବସ୍ଥାରେ ରହିଥାନ୍ତି। ଆଉ ଶୈତାନକୁ ଜାଗ୍ରତ କରିବା ପାଇଁ ସୁରକ୍ଷା ମିଳିଗଲେ, ପ୍ରାଚୁର୍ଯ୍ୟ ମିଳିଗଲେ ଶୈତାନ ଜାଗି ଉଠେ। ଏଇ ଶୈତାନକୁ ଜଗେଇବା ପଛରେ ଏ ଦେଶରେ ବହୁତ ବଡ଼ ବଡ଼ ଲୋକଙ୍କ ନିଶ୍ଚିତ ଭାବରେ ହାତ ଅଛି। ଏଇଟା କେହି ଅସ୍ୱୀକାର କରିପାରିବେନି। ଆମ ଭଳିଆ ସାଧାରଣ ଲୋକ ଏ ପ୍ରାଚୁର୍ଯ୍ୟ ତାଙ୍କୁ ଦେଇନାହାନ୍ତି। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଖୋଜିକି ବାହାର କରାଯାଉ। ଆଳୁ ଖୋଳୁ ଖୋଳୁ ସେ ମହାଦେବ ମାନେ ମିଳନ୍ତୁ। ଏ ମଞ୍ଚ ସେ ଆଶା କରୁଛି ଗୋଟେ ତାଙ୍କ ପାଇଁ ଜୋରଦାର ମାନେ ଖୋଳା ତଳା ଆବଶ୍ୟକ କରୁଛି। ଖୋଳା ତଳା ହଉ, ସେମାନେ ଠାବ ହୁଅନ୍ତୁ। ବହୁତ ବଢ଼ିଆ।
Thank you, thank you so much ଜ୍ଞାନ ଭାଇ। ସୁରମା ମ୍ୟାଡାମ, କଣ କହିବେ?
ସାଧାରଣ ଲୋକଙ୍କର ଧାର୍ମିକ ଭାବନାକୁ ନେଇ ଖେଳ ଖେଳିବା ଏବଂ ତାକୁ ଘଣ୍ଟ ଘୋଡ଼େଇବା ଏବଂ ସୁରକ୍ଷା ଦେବା ଏବଂ ପ୍ରତିବଦଳରେ ସାଧାରଣ ନିରୀହ ଜନତାଙ୍କୁ ପୁଣି ଭୀତତ୍ରସ୍ତ କରାଇବା ଭଳି ଯେଉଁ ଜଘନ୍ୟ ଘଟଣା ଓଡ଼ିଶାରେ ଘଟିଛି, ସାଧାରଣ ଲୋକ କଦାପି ଏହାକୁ କ୍ଷମା ଦେବେ ନାହିଁ।
Thank you, thank you for your comments, madam. Congratulations. ଜମା ବି କୁଆଡ଼େ ଉଠିକି ଯାଆନ୍ତୁନି। ଆମେ ଆମ ପରଫର୍ମାନ୍ସ ସହିତ ଏବେ ଗଲୁ ଆଉ ଏବେ ଆସିଲୁ। ଆପଣମାନେ ନେଇଯାଆନ୍ତୁ ଗୋଟେ ଛୋଟ ବ୍ରେକ୍ Patra Electronics presents the Great Odisha Political Circus ରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଶୋକୁ, ମାନେ Patra Electronics presents the Great Odisha Political Circus କୁ। ଶୁଣିବାକୁ ଯାହା ମିଳିଛି, ଏଥର ବହୁତ ରାକ୍ଷୀ ବଳି ଯାଇଛି। ବେପାରୀମାନେ ବି ଏତେ ହ୍ୟାପି ନାହାନ୍ତି ନିଜର ବେପାରକୁ ନେଇକି। ତାହେଲେ କ'ଣ ଅସୁବିଧା ହେଲା? କାହିଁକି ରାକ୍ଷୀ ବଳିଗଲା? କାହିଁକି ବେପାର ମାନ୍ଦା ପଡ଼ିଗଲା? ଚାଲନ୍ତୁ କଥାଟି ଜାଣିବା ଜଣେ ରାକ୍ଷୀ ବେପାରୀଙ୍କ ଠାରୁ। Let's welcome Odisha ଜନନାଟ୍ୟର Sachikanta and Ajay. Let's enjoy.
ଆସିଗଲା ରାକ୍ଷୀ ବାଲା, ରାକ୍ଷୀ ଦେବେ, ରାକ୍ଷୀ ରାକ୍ଷୀ ରାକ୍ଷୀ।
ଓ ରାକ୍ଷୀ ବାଲେ, ଓ ରାକ୍ଷୀ ବାଲେ, ତମ ମୁହଁକୁ ଟିକେ ଲାଜ ଲାଗୁନି?
ହଁ ହଁ ହଁ, କାଇଁ ଲାଜ ଲାଗିବ?
ହଁ
କାଇଁ ଲାଜ ଲାଗିବ କି? ପେଟ ପୋଷ ନାହିଁ ଦୋଷ। ରାକ୍ଷୀ ଗୁଡାକ ବଳି ଯାଇଛି, ବୁଲିକି ବିକିଦେଲେ ଦି ପଇସା ହେଇଯିବ, ରାକ୍ଷୀ ମୋର ସେଲ୍ ହେଇଯିବ।
ହଁ,
ଆଉ ମତେ ଲାଜ କାଇଁ ଲାଗିବ?
ତୁ ଗୋଟା ବେପାରୀ, କିଏ ମାର୍କେଟକୁ ଦେଖି ତୁ ରାକ୍ଷୀ କିଣିବା କଥା, ତୁ ଅଧିକା କିଣୁଛୁ କାହିଁକି?
ହଁ ହଁ,
ତୋର ବଳୁଛି କାହିଁକି ମୁଁ ବୁଝିପାରୁନି।
ସେ କଥାଟା ଏମିତି ହେଲା ଆଜ୍ଞା।
ହଁ,
ରାକ୍ଷୀ କଣ ପାଇଁ ବନ୍ଧାଯାଏ?
କଣ ପାଇଁ?
ରାକ୍ଷୀ ହଉଛି ଗୋଟେ ସମ୍ପର୍କର ବନ୍ଧନ, ସୂକ୍ଷ୍ମ ସୂତାଟିଏ ଶ୍ରଦ୍ଧାର।
ହଁ ହଁ ହଁ, ଭାଇ ହାତରେ ଭଉଣୀ।
କିଏ କାହା ହାତରେ ବାନ୍ଧେ? ଭାଇ ହାତରେ ଭଉଣୀ ବାନ୍ଧେ।
ହଁ,
ହେଲେ ଏବେ ତ ଭାଇ ଆଉ ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ରାକ୍ଷୀ ଗୁଡା ବଳିବନି ଆଉ କଣ?
ଏ ତୁ ଗୋଟା କାମ କରେ, ଏଗୁଡ଼ାକ ସବୁ ପେଟିରେ ପୁରେଇକି ନେଇକି ପାରାଭାଡ଼ି ଉପରେ ଥୋଇଦା, ଆର ବର୍ଷ କାଢିକିରି ବିକ୍ରି କରିବୁ।
ନା ନା ନା, ଆପଣ ଜାଣିପାରୁନାହାନ୍ତି ଏଇଟା କଣ ଜାଇତାଇ ରାକ୍ଷୀ ହେଇଛି।
ରାକ୍ଷୀ ପୂର୍ଣ୍ଣମୀ ଗଲାଣି, ରାକ୍ଷୀ ବିକ୍ରି କରିବାକୁ ଆଇଛୁ। ଆଉ
ଏଇଟା ଜାଇତାଇ ରାକ୍ଷୀ ନୁହଁ, ଏଇଟା ହଉଛି ଫୁଲ ପଲିଟିକାଲ ରାକ୍ଷୀ।
ଏଗୁଡ଼ା?
ଏଇଟା ଯେକୌଣସି ସମୟରେ ବର୍ଷ ସାରା ଚାଲିବ, ଯିଏ ଯେତେବେଳେ ଚାହିଁବ ଯାହା ହାତରେ ବାନ୍ଧି ପାରିବ।
ହଁ,
ହଁ, ଏଇଟା ପଲିଟିକାଲ ରାକ୍ଷୀ।
ଆଚ୍ଛା, ଦେଖେ କେମିତି କଣ ସବୁ ରାକ୍ଷୀ ହେଇଛି।
ହଁ, ଦେଖୁନା, ଦେଖନ୍ତୁ, ଦେଖିବା ପାଇଁ ତ ସବୁ।
ଏ ଭାଇ, ଏ ଇରେ ତୁ ରାକ୍ଷୀ ବେପାରୀ ନା ତୁ ସାରଥୀଙ୍କ ସମର୍ଥକ ଏବେ?
ହଁ ହଁ,
ହେଇ, ଇଏ କଣ ସାରଥୀ ମାର୍କା ରାକ୍ଷୀ ଆଣିକି ତୁ ବିକ୍ରି କରୁଛୁ?
ଏ ସାରଥୀଙ୍କୁ ଦେଖିକି ଚମକୁଛ କି?
ହଁ
ସେ କଥାଟା ଏମିତି ହେଲା ଆଜ୍ଞା, ସାରଥୀଙ୍କର ଏ ରେକର୍ଡ ସବୁ ବାହାରିବା ପୂର୍ବରୁ ରାକ୍ଷୀ ଆମର ବନେଇ ଦେଇଥିଲା କମ୍ପାନୀ ଗୁଡାକ।
ହଁ, ଆଚ୍ଛା
ହଁ, କମ୍ପାନୀ ବହୁ ମାତ୍ରାରେ ସାରଥୀ ବ୍ରାଣ୍ଡ ଲଗେଇକି ରାକ୍ଷୀ ଗୁଡାକ ବନେଇ ଦେଇଥିଲା। ହେଲେ ସାରଥୀ ସିନା ଭିତରକୁ ଗଲେ, ରାକ୍ଷୀ ଗୁଡାକ ବାହାରେ ରହିଗଲା।
ଆଚ୍ଛା, ହଁ ହଁ, ଆଉ ବର୍ତ୍ତମାନ ଏଗୁଡ଼ା କାହିଁକି ଆଣିକି?
ସେଗୁଡାକ ମୁଁ ଧରିକି ବୁଲୁଛି, ଯଦି କେହି ସାରଥୀଙ୍କର ସମର୍ଥକ ମିଳିଯିବେ ମାଗଣାରେ ଦେଇଦେବି।
ଆରେ ଦେଖିଲ, ଇରେ ସାରଥୀ ଯୋଉ ଭଳିଆ କାଣ୍ଡ କଲେ, ବର୍ତ୍ତମାନ ତାଙ୍କ ଭକ୍ତମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତୁରନ୍ତ ତାକୁ ବ୍ୟାଗ ଭିତରେ ପୁରା, ନହେଲେ ଲୋକ ଯଦି ଦେଖିବ ଛେଚିକିରି ତ ଅବସ୍ଥା ଖରାପ କରିଦେବେ।
ଏମିତି କଥା ନା କଣ?
ଆଉ
ବାପ, ମୋର ମାଡ଼ ଖାଇବା ଦରକାର ନାହିଁ। ରାକ୍ଷୀ ରେ ରାକ୍ଷୀ ତୁ ରହିଲୁ ସାକ୍ଷୀ। ଏଇଟା ଧରନା, ଏଇ ଧଳା ରାକ୍ଷୀଟା
ନାଇଁ ନାଇଁ ନାଇଁ, ଏଇ ନେଳିଆ ରାକ୍ଷୀଟା ଟିକେ ଦେଖିଲ, ଏଇଟା କଣ ବଢିଆ ହେଇଛି, ଉପରେ କଣ ଧଳା ଧଳା ଧଳା, ଏଇ ବଢିଆ ହେଇଛି।
ଧର। ହଁ, ନେଳିଆ ରାକ୍ଷୀକି ତ ସମସ୍ତେ ଭଲ, ନେଳିଆ ରାକ୍ଷୀକି ସମସ୍ତେ ଭଲ ପାଉଥିବ। ସେଥିରେ ଆରେ ଦେଖିପାରୁନା ଭଲ କଣ ସେଥିରେ ଶଙ୍ଖ, ଶୁଭ ଶଙ୍ଖ ମରା ହେଇଛି, ଏଇଟା ଭଲ ନୁହଁ କଣ ଖରାପ?
ଆଚ୍ଛା, ଏଇ ରାକ୍ଷୀଟା କଣ ଭଲ ଅଛି? ଭଲ ଦେଖାଯାଉଛି ତ ଅବଶ୍ୟ। ୟାର କଣ ବର୍ତ୍ତମାନ ୟାର ମାର୍କେଟ ଅଛି, ଡିମାଣ୍ଡ ଅଛି
ମାର୍କେଟ ମାନେ ଫୁଲ ମାର୍କେଟ। 16 ବର୍ଷ ହେଲା ଏ ରାକ୍ଷୀ ଓଡ଼ିଶାରେ ଧୁମ ଚାଲିଛି।
ଏଇ ରାକ୍ଷୀ?
ହଁ, ଆଉ ରାକ୍ଷୀ ସବୁ କମ ବେପାର, ଏ ରାକ୍ଷୀର ପ୍ରବଳ ବେପାର।
ଆଚ୍ଛା ଭାଇ, ଏ ରାକ୍ଷୀରେ କଣ ଚାଉଳର କାରୁକାର୍ଯ୍ୟ ହେଇଛି କି? ଇଏ କଣ ଏ ରାକ୍ଷୀ କଣ ଆମେ ଜାଣି?
ଆଉ କଣ ଚାଉଳର କାରୁକାର୍ଯ୍ୟ ହେଇନଥାନ୍ତା, ଆଉ କଣ ସୁନାର କାରୁକାର୍ଯ୍ୟ ହେଇଥାନ୍ତା?
ଆଁ,
କିଏ ଚାଉଳ ଯୋଗୁ ପରା 16 ବର୍ଷ ହେଲା ଓଡ଼ିଶା ବର୍ତ୍ତମାନ ଚାଲିଛି ଆରାମରେ। ହଁ, ଆଉ ଚାଉଳ ସକାଶୁ ବର୍ତ୍ତମାନ ଓଡ଼ିଶା ବଞ୍ଚି ଯାଇଛି।
ଚାଉଳ ଯୋଗୁ?
ଆଉ ଏଥିରେ ଚାଉଳର କାରୁକାର୍ଯ୍ୟ ହେଇନଥାନ୍ତା, କଣ ହେଇଥାନ୍ତା?
ତାହେଲେ ତ ମତେ ଲାଗୁଛି ଏଇ ରାକ୍ଷୀଟା ମତେ ପୁରା ଫୁଲ ସୁଟ୍ କରିବ।
ହଁ, ତମର BPL ଅଛି?
ଆଉ ତାହେଲେ ଏଇଥରଟା ଦେଇଦିଅ। ଆଉ ମୋର ନା, ମୋ BPL ନାହିଁ।
ତାହେଲେ ବିନା BPL ନେଇପାରିବ, କିନ୍ତୁ ଗୋଟେ ସାଇଡ ଇଫେକ୍ଟ ଅଛି।
ଆର
ଇଏ ରାକ୍ଷୀକି ପିନ୍ଧିଲା ମାନେ ତମେ କୋଢିଆ ହେଇଯିବ।
ଆକୁ ଆରେ ଇଏ ରାକ୍ଷୀ ପିନ୍ଧିଲେ ମୁଁ କୋଡ଼ିଆ ହେବି, ଆକୁ ନେଇକି ମୁଁ ପିନ୍ଧିବି ନା କଣ?
କଣ ଅସୁବିଧା ହେଲା? ଆଉ
ଆକୁ ରଖ, ଆକୁ ରଖ। ଆରେ କଣ ଗୋଟେ ବାଘ ରାକ୍ଷୀ ଟିକେ ଦେଖା, ଏତେ ରାକ୍ଷୀ ଦେଖାଉଛ କି?
ଦେଖୁନା, ଦେଖ, ତମେ ଚୟସ କର, ତମକୁ ତ କିଛି ବାଗ ଲାଗୁନି, ତମେ ଗୋଟେ ଅବାଗିଆ ଲୋକ।
ଆଚ୍ଛା ଟିକେ, ଏଇଟା କଣ କି ଏଡେ ମୋଟା ସୂତା ଲାଗିଛି? ଏ ରାକ୍ଷୀଟା କଣ ଏଡେ ମୋଟା ସୂତା କଣ ନେଇକି ଆଦେ ଲାଗିଛି? ଏଇଟା କଣ?
ସେଟା ଦିଆ ହେଇପାରିବନି ତମକୁ, ସେଟା ଅଳ୍ପ ମାଲ ବନିଆ ହେଇଛି ଅର୍ଡରରେ।
ଏଇଟା କାହିଁକି? ଏଇଟା କିଏ ଅର୍ଡର ଦେଇଛି?
ପ୍ରସାଦ ବାବୁ, ହଁ, ପ୍ରସାଦ ବାବୁ ଅର୍ଡର ଦେଇଛନ୍ତି, ସେଟା ତାଙ୍କର ସ୍ପେସିଆଲି ତାଙ୍କ ପାଇଁ କିଛିଟା
ଏଇଟା ପ୍ରସାଦ ଅର୍ଡର ଦେଇକି ବନେଇନ୍ତି ଯେ ଏଥିରେ କଣ ଏତେ ମୋଟା ସୂତା, କେତେ ସୂତା ଲାଗିଛି? ଏଇଟା କଣ କାହିଁକି ଲାଗିଛି ଏତେ ସୂତା ଏବେ?
ଏବେ ଲାଗିଛି, ଏବେ ଲାଗିଛି ଆଜ୍ଞା। ଆଗରୁ ଏଥିରେ ମୁଁ ମାର୍କା ଗୋଟେ ସରୁ ସୂତା ଲାଗିଥିଲା, ଯେବେଠୁ ପ୍ରସାଦ ବାବୁ ସଭାପତି ହେଇକି ଆସିଲେଣି ଏଥିରେ ଆମେ ମାର୍କା ଗୋଟେ ମୋଟା ସୂତା ଲାଗିଲାଣି।
ହଁ ହଁ, ଓହୋ ହୋ, ସେଥିପାଇଁ ହେଲା ଯେ ହେଲା ହେଲା ଯେ ୟା ଦେହରେ ଏମିତି ଗୋଟେ ପ୍ୟାଚ ପଇଲା ଭଳିଆ କଣ ହେଇଛି ଅବଶ୍ୟ।
ଇଏ ସୂତା ବିଲକୁଲ ଛିଣ୍ଡିବନି ହାତରେ ଯେତେ। ପ୍ୟାଚ ନୁହଁ, ତମ ଆଖିରେ ଆଇଁଷି କାତି ପଡିଛି ବୋଧେ ବାବୁ। ସେଟା କଣ ପ୍ୟାଚ?
ଆଉ ଏଟା କଣ? ଏଟା ତ ପ୍ୟାଚ ଭଳିଆ ପରିଷ୍କାର ଦେଖାଯାଉଛି।
ସେଟା ପ୍ୟାଚ ନୁହଁ, ସେଟା ହଉଛି ଗୋଟେ ତୁଣ୍ଡି, ତୁଣ୍ଡି, ତୁଣ୍ଡି।
ଆଁ, ଏଇଟା ଏ ତୁଣ୍ଡି କିଏ କାହା ମୁହଁରେ ବାନ୍ଧିଲା?
ହଁ, କିଏ ପ୍ରସାଦ ବାବୁ ସଭାପତି ହେଲା ପରେ ସେ ଗୋଟେ ମ୍ୟାନେଜିଂ କମିଟି ଗଠନ କଲେ, ବର୍ତ୍ତମାନ ଗୋଟେ ନୋଟିସ କରିଦେଇଛନ୍ତି, ମାନେ ସଭାପତିଙ୍କ ବିନା ଅନୁମତିରେ ଦଳୀୟ ନିଷ୍ପତ୍ତିକୁ କେହି ବାହାରେ ପ୍ରକାଶ କରିପାରିବେ ନାହିଁ।
ହଁ,
ଇଏ ହଉଛି ସେଇ ତୁଣ୍ଡି, ତମକୁ ପ୍ୟାଚ ଭଳିଆ ଦେଖାଯାଉଛି।
ମାନେ ପୁରା ରେଷ୍ଟ୍ରିକ୍ସନ।
ହଁ,
ଇଏ ରାକ୍ଷୀ ପିନ୍ଧିଲେ ଯଦି ତୁଣ୍ଡି ବାନ୍ଧିବାକୁ ପଡ଼ିବ, ରାକ୍ଷୀ ପିନ୍ଧି ହବନି। ତୁଣ୍ଡି ବାନ୍ଧି ଗୋଟେ ଏତେ ରେଷ୍ଟ୍ରିକ୍ସନ ଭିତରେ କଣ?
ନହେଲେ ଆଉ ୟା ଭିତରେ କଣ ଏତେ ରାକ୍ଷୀ ଅଛି ତମର? ଗୋଟେ ଭଲ କହୁଛ ତମେ, ଭଲ କହୁଛ।
ଆଉ କାହିଁ କୋଉଠି ତ କିଛି ବାଘ ରାକ୍ଷୀ ଦେଖାଯାଉନି। ଆଚ୍ଛା ଟିକେ ଏଇ ଗେରୁଆ ରାକ୍ଷୀଟା ଟିକେ ଦେଖିଲ, ଏଇଟା ଏଇ ଗୋଟା,
ହଁ, ଗେରୁଆ ରାକ୍ଷୀଟା ନିଅ, ତମେ ଧାର୍ମିକିଆ ପୁରୁଷ, ତମକୁ ଭଲ ସୁଟ୍ କରିବ ସେଇଟା।
ଏଇ ରାକ୍ଷୀଟା ଭଲ ଦେଖାଯାଉଛି ଯେ, ହେଲେ ୟାର କଣ ତିନିଟା ମୁହଁ କି?
ହଁ,
ରାକ୍ଷୀର ତ ଗୋଟାଏ ମୁହଁ ହବା କଥା।
ରାକ୍ଷୀର ତିନିଟା ଛାଡ଼ିକି ପାଞ୍ଚଟା ମୁହଁ ହେଲେ ତମର କଣ ଅସୁବିଧା ହଉଛି ମୁଁ ଜାଣିପାରୁନି।
ନା ନା, ମୁଁ ଟିକେ କଣ, ଆରେ ଭାଇ ମତେ କନଫ୍ୟୁଜ ହଉଛି ନା ମୁଁ।
ତମେ ବାନ୍ଧିଆ ଲୋକ, ତମେ ଏତେ କଥା କଣ କହୁଛ କି? କନଫ୍ୟୁଜ ହଉଛ?
ଆଉ
ଦଉନା, ମୁଁ କହିଦଉଛି। ଦେଖ, ଏଇ ଯୋଉ ରାକ୍ଷୀର ମୁହଁଟା ବାଁ ପଟକୁ ବାହାରିଛି, ଏଇଟା ହଉଛି ଧର୍ମେନ୍ଦ୍ର ପ୍ରଧାନ।
ହଁ ହଁ, ଏପଟଟା
ଯୋଉଟା ଡାହାଣ ପଟକୁ ବାହାରିଛି ମୁହଁଟା, ଏଇଟା ହଉଛି ଜୁଏଲ ରାମ।
ହଁ ହଁ, ମଉଳି ଯାଇଛି, ମଉଳି ଯାଇଛି ଯୋଉଟା।
ଆଉ ଯୋଉ ମଝିରେ ଯୋଉ ମୁହଁଟା ସିଧା ହେଇକି ଅଛି, ସିଏ ହଉଛି କନକ ବର୍ଦ୍ଧନ।
ହଁ, ତାହେଲେ ହବନି।
ତିନି ତିନିଟା ମୁହଁ ଯଦି, ଆଉ ଏ ରାକ୍ଷୀ ବାନ୍ଧିକି ଲାଭ କଣ? ଭାଇ, ତମ ମତେ ଯାହା ଜଣା ପଡ଼ିଲାଣି, ତମ ପାଖରେ ଯୋଉ ରାକ୍ଷୀ ଅଛି ମୁଁ ସେ ରାକ୍ଷୀ ନେଇପାରିବିନି। ମତେ ସୁଟ୍ କଲା ଭଳିଆ ରାକ୍ଷୀ
ତମେ ଗୋଟେ କାମ କର, ତମକୁ କୋଉ ରାକ୍ଷୀ ସୁଟ୍ କରିବନି, ଏ ଚାଉଳିଆ ରାକ୍ଷୀଟା ତମେ ଧର।
କୋଉ ଚାଉଳିଆ?
ଚାଉଳିଆଟା ଧର ତମେ।
ନା, ଏଇଟା ପୁରା ନା, ଏହାର ସାଇଡ୍ ଇଫେକ୍ଟ ଅଛି, ହବନି। ଭାଇ, ଗୋଟେ କାମ କର, ତମ ରାକ୍ଷୀ ତମେ ନେଇକି ଯାଅ। ଆରେ, ରାକ୍ଷୀ ଗୋଟେ କଣ? ଗୋଟେ ବିଶ୍ୱାସର ପ୍ରତୀକ। ଆଉ ଇଏ ଯେତେ ରାକ୍ଷୀ ଆଣିଛ ସବୁ ୟା ପଛପଟେ ବହୁତ ଅବିଶ୍ୱାସ ଲାଗିକି ଅଛି। ଆଉ ଏ ରାକ୍ଷୀ ମୁଁ ନେଇକି ପିନ୍ଧିବି କଣ? ଭାଇ, ତମ ରାକ୍ଷୀ ମୋର ଦରକାର ନାହିଁ। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଚାଲିଲି।
ହଉ, ଯା।
ବ୍ୟୁଟିଫୁଲ ପରଫର୍ମାନ୍ସ। ଏବେ ଜଣା ପଡିଲା ଯେ ରାକ୍ଷୀ ବେପାର କାହିଁ ମାନ୍ଦା ହେଇଛି। ଏମିତି ରାକ୍ଷୀର ଏତେ ବଢିଆ କ୍ୟାଟେଗୋରୀ ହେଇଛି ଯେ ଆଉ କେହି ନବାକୁ ବି ଇଣ୍ଟରେଷ୍ଟେଡ ହେଲେନି ବୋଧେ, ସେଇଥିପାଇଁ ବଳି ପଡିଛି। ସୁରମା ମ୍ୟାଡାମ, କଣ କହିବେ?
ବହୁତ ସୁନ୍ଦର ପରଫର୍ମାନ୍ସ ହେଇଛି। ଆମ ସଂସ୍କୃତିର କଥା ମଧ୍ୟ ଅଛି ଏବଂ ତାକୁ ନେଇକି ରାଜନୀତିର ବିଭିନ୍ନ ରାଜନୈତିକ ଦଳ ସହିତ ମଧ୍ୟ ତୁଳନା ସୁନ୍ଦର ଭାବରେ କରିଛନ୍ତି। ମୁଁ ଖାଲି ଏଇଠି ଗୋଟିଏ କଥା କହିବି ଯେ ଯେଉଁ ତିନୋଟି ମୁହଁ ସେଠି ଦେଖିଲେ, ସେଠି ଯଦି ଆଉ ଦୁଇଟି ମୁହଁ ଯୋଡ଼ି ଦେଇଥାନ୍ତେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହା, ତାହେଲେ ସେ ରାକ୍ଷୀ ନିଶ୍ଚିତ ଭାବରେ ବହୁତ ଭଲ ବିକ୍ରି ହେଇଥାନ୍ତା। ମୁଁ ଏଠି କହି ରଖେ, ଏ ରାକ୍ଷୀ ଏ ସୁରକ୍ଷାର ବନ୍ଧନ। ଆଜି ପ୍ରଧାନମନ୍ତ୍ରୀ ରକ୍ଷାବନ୍ଧନ ଉତ୍ସବରେ ମା ଭଉଣୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସୂତାଟିଏ ଦିଅନ୍ତୁ, କିନ୍ତୁ ବିଦେଶରୁ ଆମଦାନୀ ରାକ୍ଷୀକୁ ବର୍ଜନ କରନ୍ତୁ, ଏଭଳି ଏକ କଥା କହିଥିବା ବେଳେ ସମସ୍ତେ କିଭଳି ଉଦ୍ୟୋଗୀ ହେବେ ଏବଂ ଦେଶ ସ୍ୱଦେଶୀ ହେବେ ସେ ବାର୍ତ୍ତା ଦେଇଛନ୍ତି ଏବଂ ଭଉଣୀର ସୁରକ୍ଷା ପାଇଁ ସାମାନ୍ୟ ସୂତାଟିଏ ଯଥେଷ୍ଟ, କେବଳ ମାନସିକତାର ଆବଶ୍ୟକତା, ଏକଥା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ସୁନ୍ଦର କମେଣ୍ଟସ୍ ପାଇଁ। Thank you. ଜ୍ଞାନ ଭାଇ, କଣ କହିବେ?
ତ ରାକ୍ଷୀ ମାଧ୍ୟମରେ ସବୁ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ଚମତ୍କାର ଭାବରେ ଫୁଟେଇ ପାରିଛନ୍ତି। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ ଟୁ you. ଦର୍ଶକ ବନ୍ଧୁ, ପଲିଟିକାଲ ରାକ୍ଷୀ ଉପରେ ତ ଗୋଟେ ପରଫର୍ମାନ୍ସ ଦେଖିଲେ, ଏବେ ଗୋଟିଏ ପଲିଟିକାଲ ଦଳ ଉପରେ ଦେଖିବା ପରଫର୍ମାନ୍ସ। କିନ୍ତୁ Patra Electronics presents the Great Odisha Political Circus ରେ ଆଉ ଗୋଟିଏ ସ୍ମଲ୍ ବ୍ରେକ୍ ପରେ we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର favourite show Patra Electronics presents the Great Odisha Political Circus କୁ। ଭିଉଅର୍ସ, ପିସିସି ସଭାପତି ପ୍ରସାଦ ବାବୁଙ୍କର ନୂଆ ଟିମ୍ ଗଢ଼ା ହେଲା ପରେ କଂଗ୍ରେସ ଦଳର କିଛି ଯୁବ ନେତା ତ ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ଖପ୍ପା ହେଇଯାଇଛନ୍ତି କିଛି ପୁରୁଖା ନେତା। ଆଉ ତାଙ୍କ ଭିତରେ ଅଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ବାବୁ। ତେବେ ସମସ୍ତେ ତ ସବୁ ଠିକ ହେଲେ, ତେବେ ନିରଞ୍ଜନ ବାବୁଙ୍କର ଅସନ୍ତୁଷ୍ଟିର କାରଣ କଣ, ଶୁଣିବା ଖୁଦ୍ ତାଙ୍କରି ମୁହଁରୁ। ଷ୍ଟେଜ ଉପରକୁ ସ୍ୱାଗତ କରିବା ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ରଙ୍କର। Let's enjoy the performance.
Sir, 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 ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍।
ଆରେ ଜ୍ୟୋତିଷ, କଣ ହେଲା? କଣ ହଠାତ୍?
ସାର୍, ଏଇ କଂଗ୍ରେସୀ ଗାମୁଛା ଧରନ୍ତୁ।
ର, ର, କଣ?
କଂଗ୍ରେସୀ ଗାମୁଛା, ଏ କଂଗ୍ରେସୀ ଟୋପି ଆପଣ ଧରନ୍ତୁ। ମୁଁ ଆଜ୍ଞା ଚାଲିଲି, ମୋର ଦରକାର ନାହିଁ।
ଆରେ ରୁହ ରୁହ ଜ୍ୟୋତିଷ, ଶୁଣ ଶୁଣ, କାହିଁ ଏମିତି ହଉଛ? କଣ ଏମିତି ଅସୁବିଧା ହେଲା ଯେ କଂଗ୍ରେସରେ ତମେ ଇଞ୍ଜୋର୍ଡ ହେଇକି ସାଙ୍ଗେ ସାଙ୍ଗେ ପ୍ୟାଭିଲିୟନ ଫେରି ଯାଉଛ?
କେମିତି ଏଠି ଇଞ୍ଜୋର୍ଡ ନ ହେବି ମତେ କହୁନାହାନ୍ତି?
କାହିଁକି?
ସାର୍, ଏ ଦଳରେ ଯିଏ ଖେଳିବ ସେ ଇଞ୍ଜୋର୍ଡ ନ ହବା ଲୋକଟା ବି ଇଞ୍ଜୋର୍ଡ ହେଇଯିବ।
ଆରେ, ଆମ ଦଳରେ ତ କାହିଁ ସେମିତି ଇଞ୍ଜୋର୍ଡ ହେଲା ଭଳିଆ କିଛି ସିମ୍ପଟମ ତ ଦେଖାଯାଉନି।
ସିମ୍ପଟମ ଦେଖାଯାଉନି ଆପଣଙ୍କୁ?
କଣ ସିମ୍ପଟମ ଦେଖାଯାଉଛି, ତମେ ହଠାତ୍ ଫେରି ଯାଉଛ ଏମିତି?
ସାର୍, ଆମ କଂଗ୍ରେସ ଦଳରେ ଆମେ ପୁରା ନିଜେ ନିଜେ ଫାଉଲ ମରାମରି ହଉଛେ, ଇଞ୍ଜୋର୍ଡ କେମିତି ନ ହବା ମତେ କହୁନାହାନ୍ତି?
ନିଜେ ନିଜେ ଫାଉଲ ମରାମରି ହଉଛେ?
ଆଉ ସାର୍, ପ୍ରସାଦ ବାବୁ 7 ମାସ ପରେ ମୁଁ ନୁହେଁ, ଆମେ ଗୋଟେ ଷ୍ଟ୍ରଙ୍ଗ କାର୍ଯ୍ୟକାରିଣୀ ବୈଠକ ଗୋଟେ କଲେ।
କଣ ଫାଉଲ?
ଲୋକମାନେ ସବୁ ଚର୍ଚ୍ଚା କରୁଛନ୍ତି ଯେ ଆପଣ କୁଆଡ଼େ ସେ ବୈଠକକୁ ଇଞ୍ଜୋର୍ଡ ହେଲେ ବୋଲି ଗଲେନି। ଯୋଉଠି ସ୍ୱୟଂ ନିରଞ୍ଜନ ପଟ୍ଟନାୟକ ଇଞ୍ଜୋର୍ଡ, ସେଠି ସାଧାରଣ କର୍ମୀଟା କେମିତି ଇଞ୍ଜୋର୍ଡ ନ ହବ ସାର୍?
ମୁଁ ଇଞ୍ଜୋର୍ଡ ହେଲି ବୋଲି ସେ ମିଟିଂକୁ ଗଲିନି? ଆରେ, ମୁଁ କାହିଁ ଇଞ୍ଜୋର୍ଡ ହେବି, କଣ ଦରକାର? ବରଂ ମୋର ଗୋଟେ ବ୍ୟକ୍ତିଗତ କାମ ଥିଲା, ତେଣୁକରି ମୁଁ ସେଠିକି ଯାଇପାରିଲିନି। ତା ଛଡ଼ା 80% ଯୁବକଙ୍କୁ ନେଇକି ପ୍ରସାଦ ବାବୁ ଜୁମ୍ବୋ ଟିମ୍ ଗଠନ କରିଛନ୍ତି, ଆଉ ସେଠି ତ ତମର ସ୍ଥାନ ପୁରା ପକ୍କା, ଆଉ ତମେ ପୁଣି ବ୍ୟାକ୍ କରି ଯାଉଛ କାହିଁକି?
କେମିତି ବ୍ୟାକ୍ ମୁଁ ନ କରିବି ମତେ କହୁନାହାନ୍ତି? ଯେ ସାର୍, ଆମ ଟିମ୍ରେ ଯୋଉମାନେ ସେଣ୍ଟର ଫରୱାର୍ଡ ଖେଳିବା ଲୋକ, ସେମାନେ ଯାଇକି ଅଲଗା ଟିମ୍ରେ ଖେଳିଲେଣି। ମୁଁ ଏଠି ଏକ୍ସଟ୍ରା ପ୍ଲେୟାରଟା କେମିତି ରହିବି ମତେ କହୁନାହାନ୍ତି ସାର୍?
ଆରେ, ଆଉ କିଛି ଦିନ ଅପେକ୍ଷା କର, ଦେଖିବ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସେଣ୍ଟର ଫରୱାର୍ଡ ଖେଳୁଥିବା ଅନେକ ବରିଷ୍ଠ ନେତା ଅଛନ୍ତି, ଅନ୍ୟ ଦଳକୁ ହାଇ ଜମ୍ପ ମାରିକି ଚାଲିଯିବେ।
ସାର୍।
ଆଉ ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର, ତାପରେ ତ ଖେଳଟା ଫୁଲ ଜମିବ, ଆଉ କଣ।
କିଛି ହବନି ସାର୍।
କାହିଁକି?
କିଛି ହବନି।
କଣ କିଛି ହବନି?
ଏଇ ନଗଦକୁ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଆଉ ଆମ ପ୍ରସାଦ ବାବୁ ହଉଛନ୍ତି ପିସିସି ସଭାପତି। ଆଉ ପିସିସି ସଭାପତି ହେଲା ପରେ ରାହୁଲ ଗାନ୍ଧୀଙ୍କର ଏଇଟା ହଉଛି ପ୍ରଥମ ଗସ୍ତ। ଆଉ ସେଇଠି ଆମ ପ୍ରସାଦ ବାବୁ କିଛି ଗୋଟେ କରିସ୍ମା ନ ଦେଖେଇବେ, ଏ କଥାଟା କିଏ ଗ୍ୟାରେଣ୍ଟି ଦବ ସାର୍?
କରିସ୍ମା ଦେଖେଇବେ ନୁହଁ।
ସାର୍?
କରିସ୍ମା ଦେଖେଇବେ, ରାହୁଲ ଗାନ୍ଧୀ ଆସିବା ପରେ ପରେ 16 ଜଣିଆ ଷ୍ଟ୍ରଙ୍ଗ ଟିମ୍ରୁ ଯଦି 2 ଜଣ କ୍ଲିନ୍ ବୋଲ୍ଡ ହେଇଗଲେ, ତାହେଲେ ନା ଥିବ କଂଗ୍ରେସ ଟିମ୍, ନା ଥିବ ପ୍ରସାଦଙ୍କ ମୁଁ ନୁହେଁ ଆମେ ଟିମ୍।
ସାର୍, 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 ସେଇଥିପାଇଁ ତ ମୁଁ ନମସ୍କାର କରିକି ମୁଁ ଯାଉଛି ଆପଣଙ୍କ। ଆଉ ଏ କଂଗ୍ରେସରେ ମୁଁ ରହିବାର ନା। ଆପଣ ଆପଣଙ୍କ ଜାଗାରେ ଥାଆନ୍ତୁ, ମୁଁ ସାର୍ ଚାଲ।
ଜ୍ୟୋତିଷୀ ବାବୁ, ଜ୍ୟୋତିଷୀ ବାବୁ, ଇଆଡ଼ିକି ଟିକେ ଆସ।
ସାର୍ କ'ଣ? ସାର୍, ସାର୍, ସାର୍ କହନ୍ତୁ ସାର୍।
ଜ୍ୟୋତିଷୀ ବାବୁ, ଟିକେ ଧୈର୍ଯ୍ୟ ଧର। ତମେ ଗଣିତ ସୂତ୍ର କିଛି ଜାଣିଛ ନା ଜାଣିନ?
ସାର୍, ଗଣିତରେ ମୋର 99 ରହୁଛି। ଗଣିତ ସୂତ୍ର ମୁଁ ଜାଣିନି, ମୋତେ ପଚାରୁନାହାନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ମୁଁ ଫଟାଙ୍ଗିନି କହିଦେବି। ପଚାରନ୍ତୁ।
ସେଇଥିପାଇଁ ଛୁଆ ହେଇକି ଅଛ, ସେଇଥିପାଇଁ ଛୁଆ ହେଇକି ଅଛ ଆଜି।
କ'ଣ ସାର୍? ଏ ପ୍ଲସ୍ ବିର whole square is equal to A square plus B square plus 2 AB.
ଆରେ ପଲିଟିକାଲ ମ୍ୟାଥମେଟିକ୍ସଟା ତମେ ଜାଣିନ ବୋଲିକି ସେଇଥିପାଇଁ ତମେ ପଳେଇବ ପଳେଇବ ହଉଛ।
ସାର୍, ପଲିଟିକାଲରେ ବି ମ୍ୟାଥମେଟିକ୍ସ ପଢ଼ା ହେଉଛି
ଆଉ କ'ଣ ପଲିଟିକାଲ ମ୍ୟାଥମେଟିକ୍ସଟା ହଉଛି whole Congress team minus ମୋ ଟିମ୍ ମାଇନସ୍ ଜୟଦେବଙ୍କ ଟିମ୍ is equal to ପ୍ରସାଦଙ୍କ ଜୁମ୍ବୋ ଟିମ୍।
sir. sir, ସାର୍, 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 ଆପଣ ତ ବଢ଼ିଆ ଗାଣିତିକ ସୂତ୍ର ବାହାର କରିଛନ୍ତି ସାର୍। ଏଇ କଥାଟା ମିଡ଼ିଆ ଆଗରେ କହିଦେବା କି ସାର୍?
ଚୁପ୍! ମିଡିଆ ଆଗରେ କହିଦବା କି? ଆରେ ମିଡିଆ ଆଗରେ ଆମେ କ'ଣ କହିପାରିବା?
ସାର୍,
ଯେହେତୁ ବର୍ତ୍ତମାନ ପ୍ରସାଦ ବାବୁ ଆମ ମୁହଁରେ ଗୋଟେ ଶୃଙ୍ଖଳା ତୁଣ୍ଡି ଭିଡ଼ିଛନ୍ତି, ଆମେ ଏକଥା କ'ଣ କହିପାରିବା?
ସାର୍, ଏଇ ଶୃଙ୍ଖଳା ତୁଣ୍ଡିଟା କ'ଣ ମୁଁ ତ କିଛି ବୁଝିପାରୁନି
ଆରେ ଶୃଙ୍ଖଳା ତୁଣ୍ଡି ହେଲା ଦଳରେ ନେତାମାନେ ସବୁ ଶୃଙ୍ଖଳିତ ରହିବା ପାଇଁ ପ୍ରସାଦ ବାବୁ ଏ ତୁଣ୍ଡି ସମସ୍ତଙ୍କ ମୁହଁରେ ଏବେ ଗୋଟେ ଭିଡ଼ିଛନ୍ତି।
ସାର୍।
ଯିଏ ଯାହା କହିବ ପ୍ରସାଦ ବାବୁଙ୍କୁ କୁଆଡ଼େ ପଚାରିକି କହିବ।
ସାର୍,
ଆଉ ଆମେ କ'ଣ ଏ କଥା କହିପାରିବା? ସେ ଏବେ ଶୃଙ୍ଖଳା ତୁଣ୍ଡି ଭିଡ଼ିଛନ୍ତି।
ହଁ ସାର୍, ଜୟଦେବ ବାବୁ ବି ତାଙ୍କ ସମୟରେ ଏମିତି ଗୋଟେ ଶୃଙ୍ଖଳା ତୁଣ୍ଡି ଭିଡ଼ିଥିଲେ, ହେଲେ ହେ ତୁଣ୍ଡିକି କିଏ ମାନିଲା ମୋତେ କହୁନାହାନ୍ତି
ହଁ, ଏଠି କିଏ କାହାକୁ କାହିଁ ବା ମାନିବ, କ'ଣ ପାଇଁ ମାନିବ?
ସାର୍। ସାର୍, ଏଠି କିଏ କାହାକୁ ମାନୁନାହାନ୍ତି ବୋଲି ଆପଣ ସିଧା କହିଦେବେ ବହୁ ଲୋକରେ ମୂଷା ମରେନି ବୋଲି।
ହଁ ହଁ, ଆରେ ନା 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 ନା, ସାର୍, ଅବସ୍ଥାଟା ଏମିତି ଆଗକୁ ଆଗକୁ ଖରାପ ନ ହଉ ତ ସେଇଥିପାଇଁ କହିଦେଲେ ବହୁ ଲୋକରେ ମୂଷା ମରେନି ବୋଲିକି।
ସାର୍, ଏଇ କଥାଟା ଆପଣ କହିଲେ ଶେଷକୁ ଆପଣ ଆହୁରି ବି ଗୋଟେ କଥା ଖୋଲିଦେଲେ।
ହଁ, ମୁଁ କ'ଣ ଆହୁରି କିଛି ତ ମୁଁ କହିନି, ମୁଁ ଆଉ କ'ଣ?
ଓଲ୍ଡ ଏଜ୍ ହୋମ୍ କଥା ପୁରା ସମ୍ପୂର୍ଣ୍ଣ ଖୋଲିକିରି କହିଦେଲେ।
ଆରେ ହଁ, ତମେ ଯୋଉ କହୁ ଓଲ୍ଡ ଏଜ୍ ହୋମ କଥା କହୁଛ, ଏ କଥାଟା ସେଇଭଳିଆ ହେଇଛି ନା ହେଇନି?
କେମିତି ସାର୍ ହେଲା ଏଇ କଥାଟା କେମିତି
ହଁ, ଆରେ ଘରର ମୁରବୀର ବୟସ ଯେତେବେଳେ ବଢିଯାଏ, ଘରର ଲୋକମାନେ ତାଙ୍କର କିଛି ସେବା କରିବାକୁ ପଡ଼ିବ ବୋଲି ନେଇକି ଓଲ୍ଡ ଏଜ୍ ହୋମରେ ଛାଡ଼ି ଦିଅନ୍ତି।
ସାର୍?
ଠିକ ସେମିତି ଆମ ବୟସ ଦଳରେ ବଢି ଯାଇଛି ବୋଲିକି ଆମେ କିନ୍ତୁ ଗୋଟେ ଥଇଥାନ କରିଦେଇଛନ୍ତି। ଆଉ କ'ଣ, ଆଉ ଓଲ୍ଡ ଏଜ୍ କଥା ସହିତ ଆମ କଥା, ମୋ କଥାଟା ସମାନ ନା ନାଇଁ?
ଥଇଥାନ ନୁହେଁ ସାର୍, ମାନେ ଆମ କଂଗ୍ରେସର ବହୁ ପୂର୍ବତନ ରେଳମନ୍ତ୍ରୀ ଲେଙ୍କା ବାବୁ ସିଧା କହିଛନ୍ତି ଯେ ଆପଣ କୁଆଡ଼େ ଜଣେ ଭଲ ସଂଗଠକ ନୁହନ୍ତି।
ଆଉ ସଂଗଠକ ନୁହଁ ମୁଁ।
ଆହୁରି ପୁଣି ତା ସାଙ୍ଗରେ ଆଉ ଗୋଟିଏ କଥା ଯୋଡ଼ି ଦେଇଛନ୍ତି, ଆପଣ କୁଆଡ଼େ ଜଣେ ଭଲ ବେପାରୀ।
କ'ଣ? ହଁ, ମୁଁ ବେପାରୀ, ମୁଁ ଭଲ ବେପାର କରେ।
ହଁ
ଆରେ କାହିଁକିନା ମୁଁ ଯେତେବେଳେ ଦାୟିତ୍ୱରେ ଥିଲି ସେତେବେଳେ କଂଗ୍ରେସକୁ ନେଇକି ମୁଁ ବେପାର କରୁଥିଲି କି କଂଗ୍ରେସର ଉନ୍ନତି କରୁଥିଲି, ତା ଓଡ଼ିଶାବାସୀ ଜାଣିଛନ୍ତି।
ସାର୍, ସାର୍,
ଆଉ ମୋ ପରେ ଯିଏ ଦାୟିତ୍ୱ ନେଲେ ସେ କଂଗ୍ରେସକୁ ନେଇ ବେପାର କରି କେମିତି ଡୁବେଇଲେ ଏଇଟା ଓଡ଼ିଶା ଲୋକ ଜାଣିଛନ୍ତି।
ସାର୍,
ମୁଁ କାହିଁ କହିବି କ'ଣ ପାଇଁ? ଯିଏ ଯାହା କହୁଛି କହୁ, ଆମର କିଛି ଫରକ ନାହିଁ। ହେଲା।
ତାମାନେ ସାର୍ ଆପଣଙ୍କ କଥାରୁ ମୋତେ ଯାହା ଲାଗୁଛି ଓଡ଼ିଶା କଂଗ୍ରେସଟା ସମ୍ପୂର୍ଣ୍ଣ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଇଛି। ସାର୍, ଆମେ ଗୋଟେ କାମ କରିବା କି?
କ'ଣ କରିବା?
ଏ ଓଡ଼ିଶା କଂଗ୍ରେସକୁ ଏ ବୁଢ଼ିଆଣୀ ଜାଲରୁ ବାହାର କରିବା ପାଇଁ ଆମେ ଗୋଟେ ଦିଲ୍ଲୀ ଚଲୋ ଅଭିଯାନ ଚାଲନ୍ତୁ କରିଦେବା
ତ ମୁଣ୍ଡରେ କିଛି ନାହିଁ ଆଉ, ତ ମୁଣ୍ଡରେ କିଛି ନାହିଁ ଆଉ।
ସାର୍। ମାନେ
ଏ କିଛି ଦିନ ତଳେ ବାରଣା ଯାଇଥିଲା ନାହିଁ ଆମର ସୈନିକ, ହଁ, ଦିଲ୍ଲୀ ଯାଇଥିଲେ, କ'ଣ ହେଲା?
ହଁ ସାର୍,
ପୁଣି ୟୁଟର୍ନ ମାରିକି ସେଇଠିକି ଆଇଲେ।
ସାର୍,
ତମେ କେମିତି କହୁଛ ପୁଣି ଆମେ ଗୋଟେ ଦିଲ୍ଲୀ ଚଲ ଅଭିଯାନ କରିଦେବା?
ସାର୍,
ଆରେ ବୁଢ଼ିଆଣୀ ସୂତାରେ ଓଡ଼ିଶା କଂଗ୍ରେସ କିଛି ଦିନ ଘାଣ୍ଟି ହଉ। ଆଉ ମତେ ଯିଏ ବାହାର କରିକିରି ଓଡ଼ିଶା କଂଗ୍ରେସକୁ ଡୁବେଇଥିଲେ ବେପାର କରିକିରି, ତାଙ୍କ ଉତ୍ତରାଧିକାରୀକୁ ଆମ ପ୍ରସାଦ ଆଉ ପୁଣି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି।
ସାର୍,
ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ଓଡ଼ିଶା କଂଗ୍ରେସ ତ ବୁଢ଼ିଆଣୀ ସୂତାରେ ଘାଣ୍ଟି ଘାଣ୍ଟି ହବାଟା ହିଁ ହବ।
ତାହେଲେ ଏଇ ଯୋଉ ସତ କଥାଟା ଆମେ ଆମ ହାଇକମାଣ୍ଡ ଆଉ ମିଡିଆ ଆଗରେ କଥାଟା ଖୋଲିକି କହିଦେବା କି
ଚୁପ୍! ଆମ ମୁହଁରେ ପୁରା ତୁଣ୍ଡି ଭିଡ଼ା ହେଇଛି।
ସାର୍?
ବଢିଆ ପରଫର୍ମାନ୍ସ। ନିରଞ୍ଜନ ବାବୁ କାହିଁକି ଖପା ଅଛନ୍ତି ସେଇଟା ବି ପରଫର୍ମାନ୍ସ ମାଧ୍ୟମରେ ବାହାରକୁ ଆସିଲା। ଜ୍ଞାନ ଭାଇ କ'ଣ କହିବେ?
ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଜଣକୁ ମାନି ନାହାନ୍ତି, ଶିବଙ୍କ ପରିବାରକୁ ଆଦର୍ଶ ଭାବରେ ମାନି ନାହାନ୍ତି, ଏଇ ଦଳ କେବଳ ନୁହେଁ, କୌଣସି ଦଳ ଉପରକୁ ଉଠିବାର ସମ୍ଭାବନା ନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ସେମିତି ରାଜନୀତି କରୁଥିବେ। ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ, ବଢିଆ କମେଣ୍ଟସ୍। ମ୍ୟାଡାମ ପାଢୀ କ'ଣ କହିବେ?
ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ତ ବହୁତ ଭଲ ହେଇଛି, ବିଷୟର ପ୍ରାସଙ୍ଗିକତା ମଧ୍ୟ ଅଛି, କିନ୍ତୁ ଏତିକି କହିବି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ତୁଣ୍ଡି ହଉ ଯାହା ହଉ, ଆଜି ଯାହା ଘଟି ଯାଇଛି ଏବଂ ଯାହା ଘଟି ଚାଲିଛି ତାକୁ ବୋଧହୁଏ ଆଉ କେହି ରୋକି ପାରିବେ ନାହିଁ। ତେଣୁ ପରଫର୍ମାନ୍ସ ଦୃଷ୍ଟିରୁ ବହୁତ ଭଲ ହେଇଛି, ବହୁତ ବହୁତ ଧନ୍ୟବାଦ ଦେବି।
Thank you so much madam, congratulations.
ଦର୍ଶକ ବନ୍ଧୁ, ଆମ ଦେଶ ଭାରତ କେତେ ସଫା ଅଛି ଆଉ କେତେ ଅଳିଆ ଅଛି, ଆଉ ଯଦି ଅଳିଆ ଅଛି ତାକୁ ସଫା କେମିତି କରିବା, ୟା ଉପରେ ବେସ୍ କରିକି ଅଛି ଆମର ନେକ୍ସଟ ପରଫର୍ମାନ୍ସ। ଜମା ବି ମିସ୍ କରନ୍ତୁନି। ଆମେ ନେଇଯାଉଛୁ Patra Electronics presents the Great Odisha Political Circus ରେ ଆଉ ଗୋଟିଏ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। Viewers, ଗତ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଘୋଷଣା କରିବା ପରେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ, ଇଭେନ୍ ସାଧାରଣ ଜନତା ବି ହାତରେ ଝାଡୁ ଧରି ବାହାରିଲେ। ତାପରେ ବି ଭାରତ ଯୋଉ ଅଳିଆକୁ ସେଇ ଅଳିଆ ହେଇକି ରହିଛି। ତେବେ ସରକାର ଏବେ ଗୋଟିଏ ନୂଆ ଯୋଜନା ଆରମ୍ଭ କରିଛନ୍ତି ଭିକାରୀମାନଙ୍କ ମାଧ୍ୟମରେ ସଚେତନ କରିବା ପାଇଁ ଆମର ସାଧାରଣ ଜନତାଙ୍କୁ ଯେ ଦେଶକୁ ଆମେ କେମିତି ସଫା ରଖିବା। ଜାଣିବା ଜଣେ ଭିକାରୀଙ୍କ ଠାରୁ। ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଜଣେ ନେତା ଏବଂ ଜଣେ ଭିକାରୀଙ୍କୁ। Let's welcome Satya and Satyabrata.
ପଇସା ଗୋଟିଏ ମିଳୁ।
ଆରେ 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 ଆରେ,
ବାବୁ, ଗୋଟେ ପଇସା ମିଳୁ।
ତମକୁ ମୁଁ ପଇସା ନୁହେଁ, ତମକୁ ମୁଁ ଏମିତି ଜିନିଷ ଦେବି, ତମେ ପୁରା ବହୁତ ପୁରା ଭାଗ୍ୟବାନ ହେଇଯିବ।
ବାବୁ, ଏମିତି ଜିନିଷ ଦେବେ?
ହଁ, ମୁଁ ତମକୁ ବଢିଆ ଜିନିଷ ଆରେ ନାଇଁ, ଦିଅନ୍ତୁ ଦିଅନ୍ତୁ, ମାନେ ମୁଁ ସେମିତି କଣ ତମ ଝୁଲିରେ କିଛି ଦବା ପାଇଁ ସେମିତି କିଛି ନାହିଁ।
ଦିଅ, ଦିଅ ବାବୁ, ବାବୁ, ବାବୁ। କଣ ବାବୁ?
ମୁଁ ତମକୁ ଏମିତି ଶିକ୍ଷା ଦେବି, ତମର ଭାଗ୍ୟ ପୁରା ବଦଳିଯିବ।
ଶିକ୍ଷା?
ହଁ।
ଭିକାରୀ ଲୋକ କଣ ଶିକ୍ଷା ପାଇବ? ଗୋଟେ ମତେ ପଇସା।
ତମ ମାନଙ୍କ ଭାଗ୍ୟ ବଦଳିଯିବ।
ଆମ ମାନଙ୍କର ଭାଗ୍ୟ ବଦଳିଯିବ?
ହଁ।
ନା ବାବୁ, ମୋର ପଇସା ଦରକାର ନାହିଁ, ତମ ପଇସା ଦରକାର ନାହିଁ ବାବୁ। ଆପଣ ସେଇ ଆର ଭିକାରୀ କଥା କହୁଛନ୍ତି, ଯୋଉ ଧୋବ ଧୋବଳିଆ ଭିକାରୀଙ୍କ କଥା କହୁଛନ୍ତି ବାବୁ, ଯୋଉମାନେ କାର ଚଢିକି ଯାଉଛନ୍ତି, ଯୋଉମାନେ ରାତି ଅଧିଆ ଯାଉଛନ୍ତି, ଯୋଉମାନେ ଦେଶକୁ ବିକ୍ରି କରିଦଉଛନ୍ତି, ମୁଁ ସେଇଭଳିଆ ଭିକାରୀ ନାଇଁ ବାବୁ।
ଆର ଭିକାରୀ ମାନେ?
ମୁଁ ସେ ଭିକାରୀ ହେବନି, ଚିଟ୍ ଫଣ୍ଡରେ ଫସିଯିମି, ଜମି ସ୍କାମରେ ଫସି ନାଇଁ ବାବୁ। ପଇସା
ଆରେ ରୁହ ରୁହ ରୁହ, ଆରେ ଶୁଣ, ତମେ ହଉଛ ଆଜିଠାରୁ ତମେ ଯୋଉ ଏ କି କଣ ତମେ ଗାଉଛ କହିଲ, ତମର ନା ସ୍ୱର ଅଛି, ଲୟ ଅଛି, ତାଳ ଅଛି, କିଛି ନାହିଁ। ମୁଁ ତମକୁ ସ୍ୱର ଲୟ ତାଳରେ ଗୀତ ଗାଇକି ତମେ ଭିକ୍ଷାବୃତ୍ତି କରିବ, ତମର ଭାଗ୍ୟ ବଦଳିଯିବ। ସରକାର ତମ କଥା ଚିନ୍ତା କରୁଛନ୍ତି ଏଥର।
ସରକାର ବାବୁ ଆମ କଥା ଚିନ୍ତା କରୁଛନ୍ତି?
ହଁ, ସରକାର ତମ କଥା ଏବେ ଚିନ୍ତା କରୁଛନ୍ତି।
ବାବୁ ଏ ମୁଁ ଶୁଣୁଥିଲି ସରକାର କଣ ମା ପେଟରୁ ମଶାଣି ପର୍ଯ୍ୟନ୍ତ ସବୁ ଲୋକମାନଙ୍କ ପାଇଁ ଯୋଜନା କରୁଛନ୍ତି। ଏବେ କଣ ଗୋଟେ ଭିକାରୀ ମାନଙ୍କ ପାଇଁ ଯୋଜନା ହେଲା କି?
ଆରେ ନା, ସେ କଥା ନୁହେଁ। ତମେ ଯୋଉ କହୁଛ ମା ପେଟରୁ ମଶାଣି ପର୍ଯ୍ୟନ୍ତ ଯୋଉ ଯୋଜନା ହେଇଛି, ସେଟା ଆମ ଓଡିଶା ସରକାର କରୁଛନ୍ତି।
ହଁ ବାବୁ।
ଇଏ ଯୋଉ କଥା କହୁଛି ମୁଁ, ଏଇଟା କେନ୍ଦ୍ର ଯୋଜନା କଥା କହୁଛି। ଏଟା ହଉଛି ବିଜେପି ସରକାର, ମୋଦି ସରକାର ଏ କଥା ଚିନ୍ତା କରୁଛନ୍ତି।
ସିଆଡ଼ିକା ଯୋଜନା?
ହଁ।
ହଉ ବାବୁ, ତାରେ ଭିକାରୀ ମାନଙ୍କ ପାଇଁ ଭାରି ବଢିଆ ହେଇଥିବ ବାବୁ, ଭାରି ବଢିଆ ହେଇଥିବ। ଆଉ କଣ ହେଁ?
ଆରେ ବଢିଆ କଣ ହବ? ବର୍ତ୍ତମାନ ଆମର ମୋଦି ସରକାର ସ୍ୱଚ୍ଛ ଭାରତ ଯୋଜନା କରିଥିଲେ, ହେଲା କି?
ବାବୁ ହଁ।
ତେଣୁ ସେ ଯୋଜନାଟା ଧୀରେ ଧୀରେ ମଉଳି ଆସୁଛି। ତେଣୁ ତମ ମାନଙ୍କୁ ସବୁ ସ୍ୱଚ୍ଛ ଭିକାରୀ କରାଯିବ, ଏଇଟା ସେ ଚିନ୍ତା କରିଛନ୍ତି।
କଣ କହିଲେ ବାବୁ? ଆମେ ସବୁ
ସ୍ୱଚ୍ଛ ଭିକାରୀ, ସ୍ୱଚ୍ଛ ଭିକାରୀ କରିବେ।
ସ୍ୱଚ୍ଛ, ସ୍ୱଚ୍ଛ କଣ କହୁଛନ୍ତି କହିଲେ? ସ୍ୱଚ୍ଛ
ମାନେ ପୁରା ପରିଷ୍କାର ପରିଚ୍ଛନ୍ନ।
ମାନେ ଆମେ ସବୁ ପରିଷ୍କାର ପରିଚ୍ଛନ୍ନ ହବୁ?
ହଁ।
ପୋଲା ମୋ ଭେକାଳ ବଢିଗଲା।
ମାନେ?
ଏ ବାବୁ, ଏ ଭିକାରୀ ମଳିଆ ଚିରା କତରା ଖଣ୍ଡେ ପିନ୍ଧିକି ଗଲେ କିଏ ଟଙ୍କା 8 ଟଙ୍କା ଦଉଛି? ଆଉ ମୁଁ ସ୍ୱଚ୍ଛ, ଆମେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି, ମତେ କଣ ବଣ୍ଡଲି ବଣ୍ଡଲ ଟଙ୍କା ଦେବେ? ମୋର ସେ ଭିକାରୀ ହବା ଦରକାର ନାହିଁ ବାବୁ, ମରିଯିବି।
ଆରେ ନାଇଁ ନାଇଁ, ଶୁଣ, ତମେ ସ୍ୱଚ୍ଛ ହବନି, ତମେ ସ୍ୱଚ୍ଛ କରେଇବ।
ଆଉ? ଆମେ
ମାନେ ସରକାର ଯୋଉ ସ୍ୱଚ୍ଛ ଭାରତ ଯୋଜନା କରିଥିଲେ, ସେଇ ଯୋଜନାଟା ଧୀରେ ଧୀରେ ଲୋକଙ୍କ ମନରୁ ହଟି ଯାଉଛି।
ହଁ ବାବୁ।
ତେଣୁ ତମ ମାନଙ୍କ ମୁହଁରେ ଗୀତ ଆକାରରେ ତମେ ଗାଇଲେ ଏଇ ସ୍ୱଚ୍ଛତା ଯୋଜନାଟା ଯାଇକି ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବ, ସେଥିପାଇଁ ଚିନ୍ତା କରାଯାଇଛି।
ଆମେ ଗୀତ ଗାଇବୁ?
ହଁ।
କି ଗୀତ ଗାଇବୁ?
କାଇଁ?
ଆମକୁ ଗୀତ ଶିଖେଇବ କିଏ? କି ଗୀତ ଶିଖିବୁ ଆମେ? ଗୀତ ଶିଖିକି ଆମେ ଗାଇବୁ, ବେକାଳ ବୁଡ଼ିଯିବ, ଆମ ବେପାର ହବନି, ପିଲା ଛୁଆ ମରିଯିବ।
ଶୁଣ ଶୁଣ, ମୁଁ ତମକୁ ଗୀତ ଶିଖେଇବି। ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ତମ ମାନଙ୍କୁ ସବୁ ଟ୍ରେଣ୍ଡ କରାଯିବ। ତମେ କଣ ଗାଉଥିଲ ଏବେ?
କଣ ଆଉ ଗାଇବି ନା?
ହଁ, ଗା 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 ଗାଅ।
ପଇସା ଗୋଟିଏ ଦିଅ ବାବୁ।
ହଁ, ଶୁଣ, ରହିଲା, ରୁହ, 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 ହଁ, ନାଇଁ, ରୁହ।
ଗୋଟେ ପଇସା ମିଳୁ।
ତମେ ଯେମିତି ଗାଉଛ ଏଥିରେ ସ୍ୱର ରହୁନି, ତାଳ ରହୁନି।
କି ସ୍ୱର?
ମୁଁ ତମକୁ ଶିଖଉଛି, ଶୁଣ। ତମେ ଗାଇବ ଏବେ, ଝାଡୁ ମୁଠାଟିଏ ଦିଅ ବାବୁ, ଝାଡୁ ମୁଠାଟିଏ ଦିଅ, ଝାଡୁ ମୁଠା ଦେଇ ଜନତା ହାତରେ
ଆଡ଼କୁ ନିଅ ବାବୁ, ସ୍ୱଚ୍ଛତା ଆଡ଼କୁ ନିଅ। ହେଲା?
ହଁ ବାବୁ।
ଗାଇବ ତ?
ବାବୁ, ମୋ ରାଜନୀତି କରିବାର ନାହିଁ। ମୁଁ ପା ଶୁଣୁଛି କଣ ସେଇ ଦିଲ୍ଲୀ ଆଡେ ଗୋଟେ ଆମ ଆଦମୀ ପାର୍ଟି ଅଛି, ତାର ଚିହ୍ନ ଝାଡୁ। ମୁଁ ଝାଡୁ ଧରିକି ରାଜନୀତି କରିବି ବାବୁ? ନା ବାବୁ, ମୁଁ ଭିକାରୀ ବାବୁ।
ଆରେ ଶୁଣ, ସିଏ ସିନା ଆମ ଆଦମୀ ପାର୍ଟି ମାନେ ଆପ୍ କଥା କହୁଛି, ସେ ତାର ଚିହ୍ନ ଝାଡୁ ହେଇପାରେ, କିନ୍ତୁ ଯୋଉ ଯୋଜନା ହେଇଛି ସ୍ୱଚ୍ଛତା ଯୋଜନା, ସେଟା ବିନା ଝାଡୁରେ ସ୍ୱଚ୍ଛତା ସମ୍ଭବ ନୁହେଁ। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ଝାଡୁ ହାତରେ ଧରିକି ସ୍ୱଚ୍ଛତା ଆଡକୁ ଆଗେଇ ଯିବାକୁ ପଡିବ। ତମେ ସେଟା ଆପ୍ ଆଡେ ଟାଣି ନେଇଯାଉଛ, ସେମିତି କିଛି ନାହିଁ। ଆଉ କଣ ଗୀତ ତମେ ଶିଖିଛ କହିଲ? ତମେ କଣ ସବୁ ଗୀତ ଗାଇକି ମାଗୁଛ?
ଢେର ଗୀତ ବାବୁ, ଆଉ ଏ ଗାଡି ପେ ପେ କଲା ଭଳିଆ ଆମେ ଟିକେ ଗାଇଦବା କଥା, ଲୋକ ଟିକେ ଚାହିଁଲେ କିଏ ଦବ ନ ଦବ। ଆଉ ଢେର ଗୀତ।
କଣ କଣ ଗାଇକି ସବୁ?
ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ।
ତମେ ଗାଉଛ, ଏଇ ଗୀତଟାକୁ ଗାଉଛ, କିନ୍ତୁ ସ୍ୱର ଲୟ ତାଳରେ ଗାଇଲେ ବହୁତ ବଢିଆ ହବ।
ସ୍ୱର ତାଳ ଆମ।
ସଫା କରିବି ଅଳିଆ ଝାଡୁଦାର ମୁଁ ହୋଇ, ସଫା କରିବି ଅଳିଆ ଝାଡୁଦାର ମୁଁ ହୋଇ, ହାତେ ଧରି ଝାଡୁ ମୁଠା ଥିବି ଅନାଇ, ତୋର ନାମ ଗାଇ ନାମ ଗାଇ ହରି ବୋଲ ଦେଇ, ସଫା କରିବି ଅଳିଆ ଝାଡୁଦାର ମୁଁ ହେଇ, ସଫା କରିବି ଅଳିଆ ଝାଡୁଦାର ମୁଁ ହେଇ। ହେଲା?
ବାବୁ, ମତେ କଣ ମ୍ୟୁନିସିପାଲିଟିର ଚାକିରି ଦେବେ ନା?
ନାଇଁ, ମ୍ୟୁନିସିପାଲିଟିର ଚାକିରି ଦେବି? ଆରେ ତମେ ସେଇ ଭିକ୍ଷାବୃତ୍ତି କରିବ ହେଲେ, କିନ୍ତୁ ସରକାର ତମ ପାଇଁ କିଛି ଯୋଜନା କିଛି କରିବେ, ତମ ମାନଙ୍କୁ କିଛି ପ୍ରାପ୍ୟ ମିଳିବ।
ଆମେ ତ ସେଇ ଭିକ୍ଷାବୃତ୍ତି କରିବୁ, ଆଉ କାହିଁ ଝାଡୁ ହାତରେ ଧରିବୁ? ଯଦି ଝାଡୁ ହାତରେ ଧରିବୁ, ମୋ ପରିବାର କେମିତି ପୋଷିବୁ? ପରିବାର ଝାଡୁ ଧରିକି
ପରିବାର ଏମିତିରେ ତମେ ଯେତିକି ଇନକମ କରୁଛ ଏଇ ଭିକ୍ଷାବୃତ୍ତିରୁ, ସେମିତି ତମେ ସ୍ୱର ଲୟ ତାଳରେ ଏଇ ସବୁ ଗୀତ ଗାଇକି ଲୋକଙ୍କ ମାନଙ୍କ ମନରେ ଯେତେବେଳେ ସଚେତନତା ସୃଷ୍ଟି କରେଇ ଦେଇ ପାରିବ, ସେତେବେଳେ ଲୋକମାନେ ତମକୁ ଖୁସି ହେଇକି ଅଧିକା କିଛି ପଇସା ଦେବେ।
ବାବୁ,
ତାପରେ ସରକାର ତରଫରୁ ତମକୁ କିଛି ମିଳିବ, ବାସ୍ ଭାରି ଖୁସିରେ ରହିବ। ଆଉ
ସରକାରଙ୍କର ପୋଷ୍ଟର ବ୍ୟାନର ପ୍ରଚାର ଏବେ ସବୁ କୁଆଡେ ଗଲାଣି, ଏବେ ଭିକାରୀ ମାନେ ପ୍ରଚାର କରିବେ। ଭଲ କଥା। ବାବୁ, ଆପଣ କିଏ? ଆପଣ ଯୋଉ ମତେ ଏତେ କଥା ଶିଖଉଛନ୍ତି।
ମୁଁ ଜଣେ ନେତା, ମାନେ ବିଜେପି ଦଳର ମୁଁ ଜଣେ ନେତା। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ତମମାନଙ୍କୁ ଟ୍ରେଣ୍ଡ କରିବା ପାଇଁ ଅଲଗା ଲୋକ ଆସିବେ, ମୁଁ କିନ୍ତୁ ତମ ଭିତରେ ଏଇ ଜିନିଷଟା ଜାଗରଣ କରିବା ପାଇଁ ମୁଁ ଟିକେ ଆଗୁଆ ପଳେଇ ଆସିଥିଲି।
ବାବୁ, ଭିକାରୀ ହିସାବରେ ଗୋଟେ ମନକୁ କଥା ଆସୁଛି, ଟିକେ କୁହନ୍ତି।
ହଁ, କହୁନ, କୁହ, କଣ ଏଥିରେ କଣ ଅସୁବିଧା? ତମର ବି ସ୍ୱାଧୀନତା ଅଛି, ତମେ ବି କହିବ, ଆମେ ଶୁଣିବା।
କଥା ତ ଆମେ ଭିକାରୀ ହିସାବରେ କହିପାରିବୁନି।
କାହିଁ କହିପାରିବୁନି?
ଯେହେତୁ ଆପଣ ଆସିଛନ୍ତି ଗୋଟେ ଶିଖିବା ପାଇଁ, ଗୋଟେ ମନର କଥାଟେ କହୁଛି।
ହଁ, କୁହ କୁହ।
ବାବୁ, ଇଏ ସରକାର ଯୋଜନା କରୁଛନ୍ତି, ଏ ଯୋଜନା କଲାବେଳେ ତାର ଭଲ ମନ୍ଦ ଦିଟା ଦିଗ ପ୍ରତି ଧ୍ୟାନ ଦେବା କଥା। କିନ୍ତୁ ଆମର ମୋଦି ସରକାର ସେ ଯୋଜନା କଲାବେଳେ ଭଲ ଦିଗଟି ଧ୍ୟାନ ଦଉଛନ୍ତି, କାହିଁ ମନ୍ଦ ଦିଗଟି ତ ଧ୍ୟାନ ଦଉନାହାନ୍ତି।
ମାନେ ତମେ କଣ କହିବାକୁ ଚାହୁଁଛ? ସବୁ ଦିଗ ପ୍ରତି ଧ୍ୟାନ ଦଉଛନ୍ତି, କାରଣ ମୋଦି ସରକାରଙ୍କର ଏସବୁ ଭୁଲ ହବନି।
କାହିଁ କୋଉଠି ଧ୍ୟାନ ଦଉଛନ୍ତି?
କୋଉଠି ନ ଦଉଛନ୍ତି?
ଗାନ୍ଧୀ ଜୟନ୍ତୀରୁ ସ୍ୱଚ୍ଛ ଭାରତ ଆରମ୍ଭ ହେଇଥିଲା। ଯୋଉଦିନ ଆରମ୍ଭ ହେଲା, ସମସ୍ତେ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟର, ଅଫିସର, ପିଅନ ପର୍ଯ୍ୟନ୍ତ ସବୁ ହାତରେ ଝାଡୁ ଧରିନେଲେ।
ହଁ, ଠିକ କଥା।
ଝାଡୁ ବେପାର ବଢିଲା, ବଜାରରେ ଆଉ ଝାଡୁ ମିଳିଲାନି।
ହଁ, ନିଶ୍ଚିତ ନିଶ୍ଚିତ, ସମସ୍ତେ ଝାଡୁ ଧରିକି ଅଳିଆ ସଫା କରିବାରେ ଲାଗି ପଡିଥିଲେ, ତମେ ଦେଖିଥିବ।
ହଁ, ପୁଣି ଆସିକି ଏଇ ଗାନ୍ଧୀ ଜୟନ୍ତୀ ହବାକୁ ବସିଲାଣି। ବାବୁ, କେତେ ସଫା ହେଇଛି, କେତେ ବାବୁ ସଫା ହେଇଛି? ସବୁ ସେଇ ପ୍ରଚାର ପାଇଁ, ସବୁ ସେଇ ଫଟୋ ପାଇଁ, ସବୁ ସେଇ ମିଡିଆ ପାଇଁ।
ଆରେ ଭିକାରୀ ହେଲେ ବି ବହୁତ ଗୁମର କଥାଟେ ମତେ କହିଛି।
ନାଇଁ ବାବୁ, ହଁ ବାବୁ, ହଁ ବାବୁ, ଆପଣ ମତେ ପଇସା ଦିଅନ୍ତୁ ନ ଦିଅନ୍ତୁ, ମୋର ଆଉ ଚାରିଆଡେ ମାଗିକି ବୁଲିବି, କିନ୍ତୁ ଏଇ ଯୋଉ କଥାଟି ଆମକୁ କାହିଁକି ଭଲ ଲାଗୁନି।
ଶିକ୍ଷାଟିଏ ଦେଇଛି।
ମାଗୁଥିବି ରେ।
ଭିକାରୀକୁ ମୁଁ ଶିଖେଇବା ପାଇଁ ଆସିଥିଲି, ହେଲେ ସିଏ ମତେ ଗୋଟେ ଶିକ୍ଷା ଦେଇକି ଚାଲିଗଲା। ଏ କଥାଟା ମତେ ମୋଦି ସରକାର ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡ଼ିବ, ନିଶ୍ଚିତ ମୁଁ ପହଞ୍ଚେଇବି।
ଲଭଲି ପରଫର୍ମାନ୍ସ, ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଭିକାରୀ ହେଲେ କ'ଣ ହେଲା, ଗୋଟେ ଅସଲ କଥାଟି କହିଯାଇଛନ୍ତି, ଯୋଉଟା ଆମେ ଜାଣିଛୁ କିନ୍ତୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହଁ। କ'ଣ କହିବେ ସୁରମା ମ୍ୟାଡାମ?
ଆଜି ଏତେ ବଡ଼ ଦେଶ ଭାରତ, ଯାହା ପ୍ରତ୍ୟେକ 100 କୋଟି ଲୋକଙ୍କର 200 କୋଟି ହାତ, ଯଦି ସାମାନ୍ୟ ଆମେ ସଚେତନ ହେବା, ଆମ ନିଜ କ୍ଷେତ୍ରରେ ନିଜକୁ ପରିଷ୍କାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପ୍ରଶଂସିତ ହେବା, ଭାରତର ସ୍ୱଚ୍ଛତା ଆସିବ।
Thank you madam for your comments. ଜ୍ଞାନ ଭାଇ କ'ଣ କହିବେ?
ଦେଶକୁ ସ୍ୱଚ୍ଛ କରିବା ଏକ ମହାନ କଥା, ବଡ଼ କଥାଟେ। ସେଟା କୋଉ ଦଳ କରୁଛି, କୋଉ ସରକାର କରୁଛି ବଡ଼ କଥା ନୁହେଁ। ସବୁବେଳେ ସରକାରକୁ ଦୋଷ ଲଦିଦେଲେ ଉଚିତ ହେବ ନାହିଁ। ଯେ ନିର୍ମଳ ଭାରତ ହଉ, ସ୍ୱଚ୍ଛ ଭାରତ ହଉ, ଯେଉଁ ଦଳ କରୁଛି କରୁ, ଦେଶ ହିତ ପାଇଁ କିଛି କାମ କରିବା ଜନତାର ବି କର୍ତ୍ତବ୍ୟ ଅଛି। ରାଜା ଯଦି ଗଜା ହୁଏ ତ ଦରବାର କ'ଣ କରିବ? ହାତରେ ଛଡ଼ରା ନାହିଁ କି ବନ୍ଧୁକ ନାହିଁ, ନକ୍ସଲ ସାଙ୍ଗେ ହାବିଲଦାର କ'ଣ କରିବ? ଏଠି ପ୍ରତ୍ୟେକ ଜନତାର କିଛି କର୍ତ୍ତବ୍ୟ ଅଛି। ସେ ତା କର୍ତ୍ତବ୍ୟ ଭୁଲିଗଲେ ଖାଲି ସରକାର କ'ଣ କରିବ, ଖାଲି ସରକାର କ'ଣ କରିବ, ଖାଲି ସରକାର କ'ଣ କରିବ? ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, congratulations. Touching performance, lovely comments, ଏସବୁର ସିଲସିଲା ଏମିତି ଜାରି ରହିବ କେବଳ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମରେ, ମାନେ Patra Electronics presents the Great Odisha Political Circus ରେ। ବଟ୍ ତା ପୂର୍ବରୁ ନେଇଯିବା ଆଉ ଗୋଟିଏ ଛୋଟ break. We will be right back, don't go anywhere.
Great Odisha Political Circus, Great Odisha Political Circus.
Welcome back once again after this very short break to your favorite show, Patra Electronics presents the Great Odisha Political Circus. ଦର୍ଶକ ବନ୍ଧୁ, ଏ ବର୍ଷ ଯେତିକି ଦରକାର ତାଠାରୁ କମ୍ ବର୍ଷା ହେଇଛି ଆଉ ଆଗକୁ ବି କମ୍ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ମୁଣ୍ଡରେ ହାତ ଦେଇଛନ୍ତି ଓଡ଼ିଶାର ଚାଷୀ। ସେମିତି ଜଣେ ଚାଷୀ ଆସି ପହଞ୍ଚି ଯାଇଛନ୍ତି ଜଣେ ପାଣିପାଗ ଅଧିକାରୀଙ୍କ ପାଖରେ। ଆସନ୍ତୁ ଦେଖିବା କ'ଣ କଥାବାର୍ତ୍ତା ହେଉଛି ତାଙ୍କ ଦି ଜଣଙ୍କ ଭିତରେ। Let's welcome Bibhu Mishra and Balakrishna.
ବାବା, ତମେ କିଏ, କୋଉଠୁ ଆସିଛ?
ନୟାଗଡ଼ରୁ ଆଇଥିଲୁ ଆଜ୍ଞା।
ହଁ, ନୟାଗଡ଼ରୁ ଆସିଥିଲ। କ'ଣ କାମ କଲ?
ଏଇ ଆଜ୍ଞା, ଟିକେ ପାଣିପାଗ ବାବଦରେ ଟିକେ ଜାଣିବାକୁ ଆଇଥିଲି ଆଉ ଚାଷବାସ ପାଣିପାଗ ବାବଦରେ ଟିକେ ଜାଣିବାକୁ ଆଇଥିଲି।
ନୟାଗଡ଼ରୁ ଚାଷବାସ ପାଣିପାଗ?
ଆଜ୍ଞା, ପଦିଆ ବେହେରା ଆଜ୍ଞା, ପଦିଆ ବେହେରା।
ପଦିଆ ବେହେରା ତମ ନା?
ଆଜ୍ଞା।
ଏଇଟା କ'ଣ ଏଗ୍ରିକଲଚର ମିନିଷ୍ଟରଙ୍କ କ୍ୱାର୍ଟର ଭାବିଲ ଯେ ଏଠି ଚାଷବାସ କଥା କହିବି ମୁଁ ଆସିଛ ଏଠିକି? ଏଠି କ'ଣ ଆଇଛ?
ଆଜ୍ଞା, ଯେତେବେଳେ ଟିକେ ଆପଣଙ୍କ ପାଣିପାଗ ଅଫିସକୁ ଆସିକି ବୁଝାବୁଝି କଲେ, ଯଦି କହିଦଉଛନ୍ତି ମୌସୁମୀ ଆସିବ, ମୁଁ ଦାମ୍ବୁଡ଼ି ବଳଦ ଦିଟାକୁ ଗୁହାଳରୁ ଫିଟେଇକିରି ନେଇଗଲା ବେଳକୁ ବିଲ ଆଡ଼କୁ ସେ ଖରା ଢୁ ଢୁ ହଉଛି, ସେ ଚାଷବାସ ହଉନି। ଆସିକିରି ଭୋଦୁଅ ମାସ ପହଞ୍ଚିଲାଣି, ପାଣି ଟୁପେ ନାହିଁ, ବରଷା ନାହିଁ, କିଛି ନାହିଁ, ଜମିଟା ଆଣି ଫାଟିକିରି ରହିଲାଣି। ସେଇଥିପାଇଁ ଟିକେ ପାଣିପାଗ ବାବଦରେ ଜାଣିବାକୁ ଆଇଲ ଆଉ କ'ଣ।
ଓ, ଜମି ଫାଟି ଯାଇଛି, ବର୍ଷା ବର୍ଷି ବିଷୟରେ ଜାଣିବାକୁ ଆଇଛ।
ଆଜ୍ଞା।
ତମ ଚାଷ ବିଷୟରେ ଜାଣିବାକୁ ଆଇଛ?
ଆମ ଚାଷ ବିଷୟରେ ଜାଣିବାକୁ ଆଜ୍ଞା।
ଏ କଥା କହୁନ, ବର୍ଷା ପାଇଁ ଅପେକ୍ଷା କରୁଛ ତ?
ଆଜ୍ଞା, ବର୍ଷା।
ଏବେ ତ ଚାରିଆଡ଼େ କେତେବେଳେ ବର୍ଷା ହବ ବୋଲି ସମସ୍ତେ ଚାହିଁକିରି ବସିଛନ୍ତି। ବହୁ ତମ ଭଳିଆ ଲୋକ, ବହୁ ଲୋକଙ୍କର ଆଶା କେତେବେଳେ ବର୍ଷା ହବ, କେତେବେଳେ ବର୍ଷା ହବ। ସମସ୍ତେ ଖାଲି ବର୍ଷାକୁ ଅନେଇଛନ୍ତି। ବର୍ଷା ହଉଛି, ଏ ଅଳ୍ପ କିଛି ଦିନ ଭିତରେ ବର୍ଷା ହବାର ସମ୍ଭାବନା ଅଛି। ଆଉ ସେ ବର୍ଷା ମଧ୍ୟ ଆମର ଇଏ ଭୁବନେଶ୍ୱରର ଏୟାରପୋର୍ଟରୁ ଭଲ ଭାବରେ ବର୍ଷାଟିଏ ହବ, ବିନା ଘଡ଼ଘଡ଼ିରେ ଉତ୍ତମ ଧରଣର ବର୍ଷା ହବାର ସମ୍ଭାବନା ଅଛି। ବ୍ୟସ୍ତ ହବାର କିଛି ଆଶା ନାହିଁ।
ଆଜ୍ଞା।
ଆଜ୍ଞା।
ଏ ଭୁବନେଶ୍ୱର ଏୟାରପୋର୍ଟରେ ବର୍ଷା ହେଲେ କ'ଣ ଆମେ ନୟାଗଡ଼ରେ ଦେଉଷଣ କରିପାରିବୁ?
ଆରେ, ତମେ ଏକଥା ବୁଝିପାରୁନ ଏପର୍ଯ୍ୟନ୍ତ? ଭୁବନେଶ୍ୱର ଏୟାରପୋର୍ଟରେ ଭଲ ବର୍ଷା ହବ ଯଦି ତମ ନୟାଗଡ଼କୁ ଉପକୂଳ, ତମେ ତ ଜାଣିଥିବ ଏଥର ନବକଳବରରେ ଭୁବନେଶ୍ୱର ବର୍ଷା କେମିତି ନୟାଗଡ଼କୁ ମାନେ ଜଳସିଞ୍ଚିତ କରିକି ରଖିଛି। ଟେନସନ ହବାର ନାହିଁ, ତମ ନୟାଗଡ଼ ପାଇଁ ଭାରି
ଓହୋ, ମୁଁ ଭାବିଲି ବୋଧେ ଏୟାରପୋର୍ଟକୁ ମୋ ବିଲଟାକୁ ମୁଣ୍ଡେଇକି ଧରିକି ପଳେଇ ଆସିଥାନ୍ତେ, ଏଇଠି ଚାଷ କରିଥାନ୍ତି।
ନା, ବିଲ ମୁଣ୍ଡେଇବା ଦରକାର ନାହିଁ, ସେ ବିଲରେ ଆପେ ଆପେ ଏୟାରପୋର୍ଟରେ ଆମର ପାଣି ବର୍ଷା ହେଇଗଲେ ତମ ନୟାଗଡ଼ ବିଲ ଆପେ ଆପେ ଟିକେ ଜଳ ହେଇଯିବ।
ଆଜ୍ଞା। ହେଲା ଯେ ଆଜ୍ଞା, ହେଲା ଆଜ୍ଞା, ଆପଣଙ୍କ କଥାବାର୍ତ୍ତାରେ ମତେ ଯାହା ଲାଗୁଛି ଆପଣ ଏଟା ବିଜେଡି ଦଳର କଥାବାର୍ତ୍ତା କରୁଛନ୍ତି। ଆଜ୍ଞା, ମୁଁ ସେଇ ବର୍ଷା କଥା କହୁନି ଆଜ୍ଞା, ଆମ ବର୍ଷା କଥା କହୁଛି ଆଜ୍ଞା।
ବୋଧେ ବିଜେପି ଲୋକଟା, ମୁଁ ବିଜେଡି କଥା କହିଲା ବେଳକୁ ଅଖାଡୁଆ ନଉଥିବ।
ଆଜ୍ଞା।
କଣ କହିଲ? ତମ ବର୍ଷା?
ଆଜ୍ଞା।
ତମ ବର୍ଷା କଥା କାହିଁ ଚିନ୍ତା କରୁଛ? ତମର ତ ଏବେ ଘଡଘଡି ଖାଲି ଆରମ୍ଭ ହେଇଛି। ଘଡଘଡ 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 କରି ଖାଲି ଘଡଘଡି ମାର ହଉଛି, ମାଡ଼ ପ୍ରବଳ। ଆଉ ମତେ ଯାହା ଲାଗିଲାଣି ତମର ସେ ଯୋଉ ମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିକି କୁଆଡେ ରାମ ମନ୍ଦିର ପାଖରେ ଘନୀଭୂତ ହେଲାଣି, ଆଉ ଧୀରେ ଧୀରେ ଲଘୁଚାପ ରୂପ ନଉଛି। ଏବେ ମଝିରେ ମଝିରେ କେତେବେଳେ ଡିଜି ଅଫିସରେ, କେତେବେଳେ ବାରିମୂଳ ପାଖରେ ଠାଏ ଠାଏ ବର୍ଷା ହେଇଯାଉଛି। ଆଉ ଆଗାମୀ ଦିନରେ ବି ମତେ ଯାହା ଲାଗୁଛି ସାରା ଓଡ଼ିଶାରେ ଟିକେ ଟିକେ କୋଉଠି କୋଉଠି ବୃଷ୍ଟିପାତ ହବାର ସମ୍ଭାବନା ଅଛି। କିଛି ବ୍ୟସ୍ତ ହବାର ନାହିଁ, କିଛି ବ୍ୟସ୍ତ ହବାର ନାହିଁ।
ସାରେ, ଆପଣ କହିଲେ ଯେ ମୋ ମୁଣ୍ଡ ଉପରେ ଉଡ଼ିକି ପଳେଇଲା, ତଥାପି ଯେତିକି ଟାଣିକି ରଖିଛି, ଯେତିକି ଯାହା ବୁଝିଲି ଯେ ଆପଣ ଯୋଉ କଥା କହୁଛନ୍ତି ବୋଧେ ବିଜେପି ପାର୍ଟି କଥା କହୁଛନ୍ତି।
ହଁ।
ବିଜେପି ପାର୍ଟିରେ ଆଜ୍ଞା ବର୍ତ୍ତମାନ ଘଡଘଡି ପ୍ରବଳ।
ହଁ, ଘଡଘଡି।
ବର୍ଷା କାଇଁ? ଘଡଘଡି ପ୍ରବଳ, ବର୍ଷା କାଇଁ?
ମୁଁ କହିଛି ଘଡଘଡି।
ଆମର ବିଜୟ ମହାପାତ୍ର ବାବୁ, କନକ ବର୍ଦ୍ଧନ ବାବୁ କେତେ ଯେ ପ୍ରେସ କନଫରେନ୍ସ ଡାକିକିରି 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 ଘଡଘଡି କରୁଛନ୍ତି, ବର୍ଷା କାଇଁ? ସେଇ ମରୁଡ଼ିକି ସେଇ ମରୁଡ଼ି।
ତମେ ଟିକେ ବ୍ୟସ୍ତ ହୁଅ ନା, ତମ ବର୍ଷା କଥା କହୁଛ, ତମ ମେଘ ତ ଜାଣିଛ ସେମିତିଆ, ତମ ବର୍ଷା ତ ସେମିତିଆ, ତମେ ବ୍ୟସ୍ତ ହନି। ତମ ସେ କେନ୍ଦ୍ର ଆଡୁ ମୌସୁମୀଟା ଆସେ।
ହଁ।
ତମ କେନ୍ଦ୍ର ଆଡୁ ମୌସୁମୀ ଆସୁଛି, ଧୀରେ ଧୀରେ ଆସିକି ପହଞ୍ଚିବା ପାଖାପାଖି ହେଇଗଲାଣି। ଆଉ ବ୍ୟସ୍ତ ହନି, କେନ୍ଦ୍ର ଆଡୁ ମୌସୁମୀ ଆସିବ, ଲଗାଣ ବର୍ଷା ହବ।
ନା ଆଜ୍ଞା, ଆପଣ ଯେ ସେଇ ଯୋଉ ମୌସୁମୀ, ବିଜେପି ମୌସୁମୀ କଥା କହୁଛନ୍ତି, ମୋର ତାପରେ ଟୋଟାଲ ଭରସା ନାହିଁ।
ଆସିବ, ଆସିବ।
ତାପରେ ଟୋଟାଲ ଭରସା ନାହିଁ। ଆପଣ ଯୋଉ କହୁଛନ୍ତି ଯୋଉ ମୌସୁମୀରେ ଓଡ଼ିଶାକୁ ଆସିବ ମୌସୁମୀ, ସେ ଆଜ୍ଞା ସେ ମୌସୁମୀରେ ଓଡ଼ିଶା ଉଦା ହେବାର ନାହିଁ।
ହଁ। କଣ?
ଯଦି ବି ଉଦା ହେଲା, 2019 ଆଡ଼କୁ ଯଦି ଉଦା ହବ ଉଦା ହବ, ତା ପୂର୍ବରୁ ଉଦା ହବାର ନାହିଁ। ମୁଁ କାଟିଦେଲି ହାତରେ।
ନା।
ଉଦା ହବାର ନାହିଁ।
ନାଇଁ, ଆମ ପାଣିପାଗ ବାଲା ସମସ୍ତେ କୁହନ୍ତି ଭୁଲ କହୁ ବୋଲି, ଆମେ କହୁନୁ।
ହଁ।
ତମେ ବୁଝ, ଇଏ ତମେ ଯୋଉ 2019 କଥା କହୁଛ, 2019 ତ ବହୁତ ଦିନ ଅଛି।
ହଁ।
ୟା ପୂର୍ବରୁ ପାଖାପାଖି ନଗଦା ନଗଦି କିଛି ଦିନ ଆଉ ବାକି ଅଛି।
ହଁ।
ଏ ଯୋଉ ସରପଞ୍ଚ ଇଲେକ୍ସନ ଆସୁଛି, ସରପଞ୍ଚ ଇଲେକ୍ସନରେ ତମର ସେତେବେଳକୁ ଧୀରେ ଧୀରେ ପଳେଇ ଆସିଥିବ ମୌସୁମୀ ଦିଲ୍ଲୀ ଆଡୁ।
ହଁ।
ଏ ଯୋଉ ଘଡଘଡି ତମର ଏଠି ହଉଛି ଆପଣ ରାମ ମନ୍ଦିରରେ, ରାମ ମନ୍ଦିର ଘଡଘଡି କି ସିଆଡେ ଦିଲ୍ଲୀ ଆଡୁ ଯୋଉ ଆସୁଛି ମୌସୁମୀ, ଆ ଦିଟା କଥା ଠାଇ ହେଇକି ମାଡ଼ ହେଇଗଲେ ଖାଲି କୁଆ ପଥର ବୃଷ୍ଟି ହବ।
ହଁ। ହଁ। ହେଲା ଯେ ଆଜ୍ଞା, ଆପଣ ସବୁ କଥା ଗୁଡ଼ା କହୁଛନ୍ତି ବୋଲି ମୁଁ ଆପଣଙ୍କୁ ମ୍ୟାଚ୍ କରିକି ଖାଲି କହିଦେଉଛି। ଆପଣ ଏଇଟା ବିଜେପି ପାର୍ଟି କଥା ଗୁଡ଼ା କହୁଛନ୍ତି, ମୋ ବିଜେପି ପାର୍ଟି କଥା ଜାଣିକରି ମୁଁ କ'ଣ ଆଚାର କରିବି? ମୁଁ କିଛି ତ କରିବାର ନାହିଁ। ମୋତେ ଆଜ୍ଞା ଟିକେ ଆମ ବର୍ଷା କଥା କୁହନ୍ତୁ, ଆମ ପାଣିପାଗ, ଆମ ବର୍ଷା କଥା ଟିକେ କୁହନ୍ତୁ।
ମୋର ଭୁଲ, ମୁଁ ଲୋକଟା କାହିଁ ଭୁଲ ଭାବିବି?
କ'ଣ?
ଖଦଡ଼ ପିନ୍ଧିକି ଆଇଛି, ପୁରୁଣା ଲୋକଟେ ଦେଖାଉଛି, ପୁରୁଣା ଦଳିଆ ମାନେ କଂଗ୍ରେସ ଦଳିଆ ଲୋକଟା ହେଇଥିବ।
ହଁ।
ତାକୁ ମୁଁ ବିଜେପି ବିଜେଡି କଥା କହୁଛି, ତାକୁ କୁଆଡୁ ସୁଆଦ ଲାଗିବ? ଅଖାଡୁଆ ଲାଗୁ। ହଁ ମଉସା, ହଁ।
ହଁ। କୋଉଟା?
ତମ ବର୍ଷା ତ, ତମ ବର୍ଷା ତ ଆଗକୁ ଜୋରରେ ହବ, ବ୍ୟସ୍ତ କାହିଁକି ହଉଛ?
ହଁ। ହବ?
ହଁ।
ହଁ।
ଏ ଯୋଉ ଆକାଶରେ ତମର ଖଣ୍ଡେ ଖଣ୍ଡେ ବାଦଲ ଥିଲା, ଛୋଟିଆ ଛୋଟିଆ ବାଦଲ, ନୂଆ ନୂଆ ବାଦଲ, ସେ ଆକାଶରେ ଧୀରେ ଧୀରେ ଏକତ୍ରିତ ହେଲାଣି।
ହଁ। ହଁ। ହଁ।
ଆଉ ଏକତ୍ରିତ ହେଲା ପରେ ଆଉ କିଛି ଯୋଉ ପୁରୁଣା ବାଦଲ, ବୁଢା ବୁଢୀ ବାଦଲ ସେ ସବୁ ଥିଲେ, ସେ ଟିକେ ଏପଟ ସେପଟ ହେଇକି ଅଛନ୍ତି, କେତେବେଳେ କେତେବେଳେ କିନ୍ତୁ ସେ ସବୁ ଯୋଡି ହେବେ ଲାଗିଲାଣି।
ହଁ। ହଁ।
ହଁ, ଯୋଡି ହେଲା ପରେ ତ ମାଷ୍ଟର କ୍ୟାଣ୍ଟିନ ଛକରେ ଏମିତି ବର୍ଷା ହବ ଯେ ଓଡ଼ିଶା ସାରା ବନ୍ୟା, ମରୁଡି କଥା କାହିଁ ଚିନ୍ତା କରୁଛ?
ମୁଁ ମାଷ୍ଟର କ୍ୟାଣ୍ଟିନ୍ ଆଉ ଟଲି ଭଡ଼ା କରି ବିଲଟାକୁ ନେଇ ଆସିବି ଭାବୁଛି ଆଉ। ଆରେ ମୁଁ ତମକୁ ବାରମ୍ବାର କହୁଛି, ମୋ ବର୍ଷା କଥା ମତେ କୁହ, ମୋ ପାଣିପାଗ କଥା କୁହ। ବିଜେଡି ନାହିଁ, ତମେ କଂଗ୍ରେସ ନାହିଁ, ବିଜେପି ନାହିଁ, ଗୋଟି ଗୋଟି କରି ମତେ କ'ଣ ବୁଲେଇ ସାରିଲଣି, ଓଡ଼ିଶା ସାରା ବୁଲେଇ ସାରିଲଣି କି ଆମ ବର୍ଷା କଥା ମତେ କୁହ।
କଣ ତମ ବର୍ଷା କଥା? ତମ ବର୍ଷା କଥା ମୁଁ କହିବି? ତମେ କୋଉ ଦଳର ଖୋଲିକି କହୁନ?
ଦଳର ନାହିଁ ଆଜ୍ଞା, ମତେ ଗୋଟେ କଥା କ୍ଲିୟର କରି କହିଲେ, ମୁଁ ଭୁଲ ଜାଗାକୁ ପଳେଇ ଆଇଲି?
ହାଁ?
ଭୁଲ ଜାଗାକୁ ପଳେଇ ଆଇଲି କି ମୁଁ?
କଣ ତମେ ଭୁଲ ଜାଗା ମାନେ ତମେ କୋଉଠିକି ଆଇଛ କି?
ପାଣିପାଗ ଅଫିସକୁ ଯାଇଥିଲେ ଆଉ କୋଉଠି?
ଆସିଲା ବେଳେ ବୋର୍ଡ ପଢିକି ଆସିନଥିଲ?
ପଢିଥିଲି, ଲେଖା ହେଇଥିଲା ପାଣିପାଗ ଅଫିସ।
ଓହୋ ମଉସା, ସରି ସରି।
କ'ଣ ସରି?
ଆପଣ ଯୋଉ ଜାଗାକୁ ଆସିଛନ୍ତି ଠିକ ଜାଗା, କିନ୍ତୁ ଆପଣ ବୁଝିବାରେ ଠିକ, ଆମେ ବୁଝିବାରେ ବି ଠିକ ଆଜ୍ଞା।
କାହିଁ, କ'ଣ ହେଲା ଅସୁବିଧା?
ଆମ ବୋର୍ଡଟା ଆକ୍ଚୁଆଲି ପାଣିପାଗ ଅଫିସ ଯୋଉ କହୁଛନ୍ତି, ତା ପୂର୍ବରୁ ରାଜନୈତିକ ପାଣିପାଗ ଅଫିସ କାର୍ଯ୍ୟାଳୟ ବୋଲି ଲେଖା ହେଇଥିଲା।
ହଁ।
ଆଉ ସେ ରାଜନୈତିକ ଧୀରେ ଧୀରେ ଲିଭିଗଲାଣି। ଆଗ ରାଜଟା କିଛି ଦିନ ପୂର୍ବରୁ ଲିଭିଥିଲା, ମୁଁ କହିଲି ଚଳିବ, ଏବେ ନୈତିକ ବି ଲିଭିଗଲାଣି।
ହଁ।
ଖାଲି ପାଣିପାଗ ଅଛି। ଆପଣ ଭୁଲରେ ପଳେଇ ଆସିଲେ।
ଓହୋ, ସେଇଟା ଜଙ୍କ ନାଗିକିରି ରାଜନୈତିକ ନିଭି ଯାଇଛି, ମୁଁ ପାଣିପାଗ ଖାଲି ପଡ଼ିଦେଇଛି, କାଗଜକୁ କାଗଜ ମ୍ୟାଚ୍ କରିଦେଲି, ପାଣିପାଗ ଅଫିସ ମୁଁ ପଳେଇ ଆଇଲି।
ହଁ।
ମତେ ତମେ ଓଡ଼ିଶା ସାରା ବିନା ପଇସାରେ ବୁଲେଇ ସାରିଲଣି, କ'ଣ କରିବ କୁହ?
ହଁ, ମଉସା ଖରାପ ଭାବିବେନି।
ନାଇଁ, ମଉସା କାହିଁ ଖରାପ ହେବେ? ମଉସା କିଛି ଖରାପ ଭାବୁନାହାନ୍ତି। ହେଲେ ଭାଇ, ମୁଁ ଗୋଟିଏ କଥା ତମକୁ କହୁଛି ଯେ ମୋର ଭାଇ ରାଜନୀତି ଚାଷ କରିବାର ଦରକାର ନାହିଁ। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ।
ହଁ। ଆଚ୍ଛା।
ମୋର ସେଇ ଭିତରେ ପଶିବାର ନାହିଁ କି ଚାଷ କଲେ ମୁଁ ଅବଶ୍ୟ ଯଦି ବର୍ଷେ ଭିତରେ ମୋର କୁଆଡ଼େ ଚାଷବାସ ହେଲା ନାହିଁ, ମୁଁ କ'ଣ କରିକି ମୋ କୁଟୁମ୍ବକୁ ଚଳେଇଦେବି? 5 ବର୍ଷ ଯଦି ହୁଡ଼ିଗଲି, ମୋ ଅବସ୍ଥା କ'ଣ ହବ ଜାଣିପାରୁଛ? ମୋ କୁଟୁମ୍ବ ଚଳେଇ ପାରିବି? ମୋର ପଛେ ମୁଁ କୋଉ ପାଣିପାଗ ଅଫିସ ଉପରେ ଭରସା କରିବାର ନାହିଁ। ମୁଁ ମୋର ଅଟେଇ ନଗେଇଦେବି, ଅଟେଇ କୂଅ ନଗେଇ ଦେଇକିରି, ସପରିବାର ନଗେଇ ଦେଇକି, ବିଲରେ ପାଣି ମଡ଼େଇ ଦେଇକିରି ମୁଁ ମୋର ଭେଣ୍ଡି ଟିକେ ବାଇଗଣ ଟିକେ କରିବି। ମୋର ଭାଇ ପାଣିପାଗ ଅଫିସ ଆସିବାର ନାହିଁ। ଆସିଲି ଆଜ୍ଞା, ଜୁହାର।
ହଁ, ମଉସା, ଆପଣ ଯାଆନ୍ତୁ, ମୁଁ ବି ବୋର୍ଡଟାକୁ ଲେଖି ଦଉଛି ଭଲ ଭାବରେ।
ବଢିଆ ପରଫର୍ମାନ୍ସ ଥିଲା। ଚାଷୀଙ୍କ କଥା ତ ଶୁଣିଲେ, ଜ୍ଞାନ ଭାଇଙ୍କ କଥା ଶୁଣିବା ଆସନ୍ତୁ। କଣ କହିବେ ଜ୍ଞାନ ଭାଇ?
ନା ରାଜନୀତିରେ ନା ସାଧାରଣରେ ବର୍ତ୍ତମାନ ମୌସୁମୀରେ ଆଉ ବର୍ଷା ହଉନି। ଜିଇବାର ଅଛି ତ ବେପରୁଆ ଜୀବନ ଯିମ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏଁ ସମସ୍ତେ ଚାପରେ, ଜୀବନ ଆଉ ଜିଏ ହଉନି ଭାଗ ମାପରେ। ମୌସୁମୀରେ ଆଉ ବର୍ଷା ହଉନି, ବର୍ଷା ବି ହଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ତ ରାଜନୀତି ବି ବର୍ତ୍ତମାନ ସ୍ୱାଭାବିକ ଭାବରେ ଯେମିତି ମୌସୁମୀ ଆସିବା କଥା, ତାପରେ ବର୍ଷା ହେବା କଥା, ସେମିତି ହଉନାହିଁ। ଗୋଟେ ହଠାତ୍ କ'ଣ ଗୋଟେ ଚାପ ଆସୁଛି, ଗୋଟେ ହଟଚମଟ ହେଉଛି ଆଉ ରାଜନୀତିକ ଦୃଶ୍ୟପଟ ବଦଳି ଯାଉଛି। ତ କୌଣସି ରାଜନୈତିକ ନେତା ଭାବିବା କଥା ନୁହେଁ ଯେ ଆମେ ଏଠି ମଞ୍ଜି ଖାଇକି ପୋତିଛୁ, ଗଛ କରିଛୁ। ଯେକୌଣସି ସମୟରେ ପରିବର୍ତ୍ତନ ହେଇପାରେ, ଯେକୌଣସି ସମୟରେ ଲଘୁଚାପ ସୃଷ୍ଟି ହେଇପାରେ। ମୌସୁମୀକୁ ଅପେକ୍ଷା ନ କରି ଲଘୁଚାପରେ କିନ୍ତୁ ନେତାକୁ ଭରସା କରନ୍ତୁ ନାହିଁ। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। ସୁରମା ମ୍ୟାଡାମ, କଣ କହିବେ?
ମୁଁ କାଲି ଏତିକି କହିବି ଯେ ବର୍ତ୍ତମାନ ବିଜେପି ରାଜନୀତିରେ ନିଶ୍ଚିତ ଭାବରେ କେବଳ ବାରିମୂଳ ଡିଜି ଅଫିସ ନୁହେଁ, ମୌସୁମୀ ଆସିଗଲାଣି ତୀବ୍ର ଭାବରେ ଏବଂ ପ୍ରବଳ ବର୍ଷା ହେବ। ବର୍ଷିବାର ଅଛି, ବର୍ଷିବ, କିନ୍ତୁ ତାହା ଚାଷୀ ପାଇଁ ଲାଭଦାୟୀ ହେବ, ସାଧାରଣ ଜନତାଟା ପାଇଁ ଲାଭଦାୟୀ ହେବ, ଛାତ୍ରଟିଏ ପାଇଁ ଲାଭଦାୟୀ ହେବ, କେବେ ତାହାକୁ ଅସୁବିଧାରେ ପକାଇବ ନାହିଁ। ଏଭଳି ବର୍ଷା ବର୍ଷିବ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ନିଜ ସମୟରୁ କିଛି ସମୟ ବାହାର କରି ଆଜିର ଆମର ଏ ଅଧ୍ୟାୟରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଆଗକୁ ମଧ୍ୟ ଆପଣ ଏମିତି ଆସୁଥିବେ ଆମ କାର୍ଯ୍ୟକ୍ରମକୁ। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଆର୍ଟିଷ୍ଟ ଭାଇମାନେ ଫ୍ଲେଭରଫୁଲ ପରଫର୍ମାନ୍ସେସ୍, ବିଭିନ୍ନ ପ୍ରକାର ପରଫର୍ମାନ୍ସ, ଦର୍ଶକମାନଙ୍କୁ ଛୁଇଁଲା ଭଳି performance. Thank you so much. ଶେଷରେ ଦର୍ଶକ ବନ୍ଧୁ, ସରିଯାଇଛି ଆଜିର କମ୍ପ୍ଲିଟ୍ ଏପିସୋଡ, ସରିଯାଇଛି ଜଜେସ୍ ମାନଙ୍କର ସବୁ କମେଣ୍ଟ, ସରିଯାଇଛି ପୁରା ସବୁ ପରଫର୍ମାନ୍ସେସ୍, ଆଉ ମୋର କଥାବାର୍ତ୍ତା ବି ଏଇଠି ସରିଲା। ଖାଲି ଏତିକି କହିବା ବାକି ରହିଲା ଯେ ଆପଣଙ୍କ ପାଇଁ ଅଛି ଗୋଟିଏ ସୂଚନା। ଯଦି ଆପଣ ବି ପହଞ୍ଚିବାକୁ ଚାହୁଁଛନ୍ତି ଆମର ଏଇ ମଞ୍ଚରେ, ଆପଣ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଶୋକେସ୍ କରିବାକୁ ଚାହୁଁଛନ୍ତି ନିଜର ଟ୍ୟାଲେଣ୍ଟକୁ ଓଡ଼ିଶାର କୋଟି କୋଟି ଜନତାଙ୍କ ଆଗରେ, ତାହେଲେ ନିଜର ନାଁ, ନିଜର ଠିକଣା, ଫୋନ୍ ନମ୍ବର ଆଣ୍ଡ ଗୋଟିଏ ବଢ଼ିଆ ସ୍କ୍ରିପ୍ଟ ସହିତ ଆମ ସହିତ ଯୋଗାଯୋଗ କରନ୍ତୁ ଆମର ଏଇ ଠିକଣାରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, near KIIT Campus, Bhubaneswar 751024। Well, ପୁଣି ଥରେ ଦେଖା ହବା Patra Electronics presents The Great Odisha Political Circus ର ଆଜି ଭଳିଆ ଗୋଟେ ମଜାଦାର ଏପିସୋଡରେ। Till then, take care, keep smiling, goodbye.
Great Odisha Political Circus, Great Odisha Political Circus.